ବାହା ହେଲେ କନଫିଡେନ୍ସ ବଢେ?
ମୋର ତ ବଢ଼ିଯାଇଛି।
ଆପଣ ଆପଣଙ୍କ ବାହାର ଘରକୁ ନେଇକରି ମିଛ କହୁଛନ୍ତି। ଯଦି ଜଣେ ଖଳନାୟିକାଙ୍କୁ ବାହା ହେବେ ବୋଲି ଆପଣ କାହିଁ ଚିନ୍ତା କଲେ? ଜ୍ୟୋତିଙ୍କୁ କାହିଁ ଚୁଜ୍ କରାହେଲା ରାମଚନ୍ଦ୍ର ଦେବ କରିବା ପାଇଁ?
ମୁଁ ଆପଣଙ୍କୁ ମିଛ କହୁନି। ୱାସରୁମ୍ ପଳେଇଥିବି, କ'ଣ ପଳେଇଥିବି, ମୋତେ ସେଦିନ ମାନେ ବହୁତ କଷ୍ଟ ହେବ, ମାନେ କିଛି ନା କିଛି ହେବ, ବାନ୍ତି ହେଇଯିବ। ପୂର୍ବତନ ବନ୍ଧୁ?
ମୁଁ ଭୂମିକାଙ୍କ କଥା କହୁଛି।
କେତେ ପୂର୍ବତନ ବନ୍ଧୁ ମୋର ଅଛନ୍ତି।
ଚକୁଳି ଆସିଲା, ଆପଣଙ୍କ କଥା ମନେ ପଡ଼ିଲା ପୁଣି।
ମୁଁ ସମସ୍ତଙ୍କ ହୃଦୟରେ ଅଛି ବାର।
ଅନୁଭବ ଜାଗୃତି ଆପଣଙ୍କୁ କ'ଣ ଟିପ୍ସ ଦେଲେ ବାହାଘରର? କ'ଣ କହୁଥିଲେ ଉତ୍ତମ ବାବୁ?
କହିବା କଥା ନୁହେଁ, ବାବୁଶାନ ଭାଇଙ୍କର ବହୁତ ଫ୍ୟାନ୍ସ ଅଛନ୍ତି, ବହୁତ ସୁପରଷ୍ଟାର ଅଛନ୍ତି, but no one like Uttam Mohanty.
ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଯିଏ ଅତିଥି ଅଛନ୍ତି, ହିରୋ ବା ଅଭିନେତା, ୟା ପୂର୍ବରୁ ଆଉ ଗୋଟିଏ ଚ୍ୟାନେଲରେ ସେଇ ସମାନ ନ୍ୟୁଜ୍ ରୁମ୍ରେ ସେ ବସି ସାରିଛନ୍ତି। ଏ ଭିତରେ 2ରୁ 3 ବର୍ଷ ବିତି ଯାଇଛି। ଆଉ ଥରେ ଆମେ ସେଇ ଅତିଥିଙ୍କୁ ପାଇଛୁ। ଆମ ସହିତ ଜ୍ୟୋତି ରଞ୍ଜନ ନାୟକ ରହିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ।
ଜ୍ୟୋତି, ଗୋଟେ କଥା କେବଳ କହିବା ପାଇଁ ଚାହିଁବି ଯେ 2023ରେ ମୁଁ ଲାଷ୍ଟ ଆପଣଙ୍କର ଇଣ୍ଟରଭ୍ୟୁ ନେଇଥିଲି। 2023ର ମୁହଁ ଆଉ 2025 ମୁହଁରେ ଟିକେ କନଫିଡେନ୍ସ ବଢିଛି, କାରଣ କ'ଣ?
ବାହାଘର।
ହଁ?
ବାହାଘର।
ବାହା ହେଲେ କନଫିଡେନ୍ସ ବଢେ?
ମୋର ତ ବଢ଼ିଯାଇଛି।
ହଁ?
ମୋର ତ ବଢ଼ିଯାଇଛି। ମୋତେ ଲାଗେ କି ମାନେ
ବାହା ହେଲେ ଏମିତି କ'ଣ ହୁଏ ଯେ କନଫିଡେନ୍ସଟା ବଢିଯାଏ?
ଗୋଟେ ଲକ୍ଷ୍ମୀ ଅଲରେଡ଼ି ଘରେ ଥାଏ, ଆଉ ଗୋଟେ ଲକ୍ଷ୍ମୀ ପଳେଇ ଆସେ। ତ ଦୁଇଟା ଲକ୍ଷ୍ମୀ ହେଲେ ଟିକେ କନଫିଡେନ୍ସ ଆଉ ଟିକେ ବଢ଼ିଯାଏ।
ମାନେ ସବୁ ସହିତ ଲକ୍ଷ୍ମୀ ଆଉ ପଇସା ଦରକାର ନା କ'ଣ?
ହଁ, ଆଜିକାଲି ଦୁନିଆ ତ ଚାଲିଛି ସେଇଥିରେ ଆଉ।
ହଁ। ଜ୍ୟୋତି, ମୋର ମନେ ଅଛି ଯେତେବେଳେ 2023 ସେପ୍ଟେମ୍ବରରେ ମୁଁ ଆପଣଙ୍କୁ ପଚାରିଥିଲି ଆପଣ ବାହା ହେବେ କି ନାହିଁ, ଆପଣ ମୋତେ ଉତ୍ତର ଦେଇଥିଲେ ଯେ ମୁଁ ଯେଉଁ ପର୍ଯ୍ୟନ୍ତ ଓଡ଼ିଆ ସିନେମାକୁ କିଛି ଦେଇପାରିନି ସେଇ ପର୍ଯ୍ୟନ୍ତ ଯାହାକୁ ବାହା ହେବି କ'ଣ କିଛି ଦେଇପାରିବି? ସେଇଥିପାଇଁ ମୁଁ ବାହା ହେବିନି। ଓଡ଼ିଆ ସିନେମାକୁ କ'ଣ ଦେଲେ ଯାଇକି ମୁଁ ବାହା ହେବି? କ'ଣ ସବୁ ଦେଲେଣି ଓଡ଼ିଆ ସିନେମାକୁ?
ସିନେମାକୁ ଦବା ପାଇଁ ତ ଜୀବନ ପଡ଼ିଛି, ବାପା ମାକୁ ଦବା ପାଇଁ ଟିକେ ବହୁତ କମ୍ ଜୀବନ ପଡ଼ିଛି। ତ ସେଇପାଇଁ ଆଗେ ନିଜ ପରିବାର କଥାଟା।
ବାପା ମାଙ୍କୁ କ'ଣ ଦେଲେ ଆପଣ?
ଗୋଟେ ଭଲ ବୋଉଟିଏ, ଗୋଟେ ତାଙ୍କରି ବାଛିଥିବା ବୋଉଟିଏ, ଆଉ ସେ ଖୁସି ଅଛନ୍ତି ତ ମୁଁ ବି ଖୁସି ଅଛି।
ମୁଁ ନବକଳେବରରୁ ଆରମ୍ଭ କରିଥାନ୍ତି, କିନ୍ତୁ ଆପଣଙ୍କ କନଫିଡେନ୍ସ ରହସ୍ୟ ଯେହେତୁ ବାହା ହେବା କହିଲେଣି, ତ ଏଇ ବାହାଘରକୁ ଟିକେ ଯିବା। ଜ୍ୟୋତି, ଆପଣଙ୍କ ବାହାଘର ସୋସିଆଲ ମିଡ଼ିଆରେ ଏମିତି ଚାଲିଲା ଯେମିତିକି ଆପଣ ଗୋଟେ ବାହାଘରକୁ ପବ୍ଲିସାଇଜ କରିବା ପାଇଁ ଚାହୁଁଥିଲେ, ବହୁତ ଲୋକଙ୍କ ପାଖକୁ ପହଞ୍ଚେଇବା ପାଇଁ ଚାହୁଁଥିଲେ ଯେ ମୋ ବାହାଘରଟା ଚାଲିଛି। ସତରେ କ'ଣ ସେମିତି ହେଇଥିଲା କି?
ମୋତେ ଫେରିଟେଲ୍ ବାହାଘର ପସନ୍ଦ ନୁହଁ, ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହେଲା କି ମୁଁ କାହାକୁ ବି କହିନଥିଲି। ବହୁତ ଇଣ୍ଡଷ୍ଟ୍ରି ଲୋକ ମୋତେ ଆଜି ବି ବହୁତ କଥା କୁହନ୍ତି, ମୋତେ ଡାକିଲନି, ମୋତେ ଡାକିଲନି। ମୁଁ କାହାକୁ ବି କହିନଥିଲି। ବହୁତ ମାନେ ସବୁ 15 ଦିନ ଭିତରେ ଯେହେତୁ ସବୁ ଜିନିଷ ଫାଇନାଲ୍ ହେଲା, ତ ବହୁତ ମାନେ ଛୋଟ ଛୋଟରେ ବାହାରେ ହେଇଥିଲା। ରିସେପସନ୍ଟା କେଜାଣି ବୁମ୍ ହେଇକି ହଠାତ୍ ବାହାଘର ବି ଭିଡ଼ିଓସ୍ ବହୁତ କମ୍ ଦେଖିଥିବେ ଆପଣ। ରିସେପସନ୍ ପରେ ବାହାଘର ବରଯାତ୍ରୀ videos ଗୁଡ଼ା ବହୁତ ଦେଖିଲି।
ଜ୍ୟୋତି, ମୁଁ ଆପଣଙ୍କ ବାହାଘରକୁ ନେଇକରି ଆପଣଙ୍କ ସହିତ କଥା ହେଇଛି। ମୁଁ ବି ସେ ବାହାଘରରେ ଉପସ୍ଥିତ ଥିଲି, ରିସେପସନକୁ ଯାଇଥିଲି।
Thank you.
Film ଇଣ୍ଡଷ୍ଟ୍ରିର ଅନେକ ଲୋକଙ୍କ ଠାରୁ ମୁଁ ଗୋଟିଏ କଥା ଶୁଣିଲି ଯେ ଆପଣ ଆପଣଙ୍କ ବାହାଘରକୁ ନେଇକରି ମିଛ କହୁଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ଲୋକ କହିଲେ ଯେ ଆଗରୁ ସେ ସିମରନଙ୍କ ସହିତ ଦେଖା ହେଇଥିଲା, 2-3 ବର୍ଷ ଡେଟ୍ କରୁଥିଲା, ତାପରେ ବାହା ହେଲା, ଆଉ ଗୋଟେ ନାଟକ କରୁଛି ଯେ 15 ଦିନ ଭିତରେ ବାହା ହେଇଛି। କ'ଣ ଉତ୍ତର ଦେବେ ଆପଣ?
ଯାହା ତାଙ୍କ ଆନ୍ସର, ତାଙ୍କୁ ସେ ସେଇ ଆନ୍ସରରେ ଖୁସି ରୁହନ୍ତୁ।
ମୁଁ ସତରେ କହୁଛି, ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକମାନେ କହୁଛନ୍ତି।
ହଁ, ମୁଁ ବୁଝିଲି, ମୁଁ ସେଇପାଇଁ କହୁଛି, ଯାହା ତାଙ୍କୁ ମାନେ ଖୁସି ଲାଗୁଛି ଭାବିକି ଖୁସିରେ ରୁହନ୍ତୁ ସେ ଭାବିକି।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଆକ୍ଟର ଏମିତି 15 ଦିନରେ ବାପା ମାଙ୍କର ମାନେ କଥାରେ ବାହା ହେଇଯିବ?
କାହିଁ ହେଇପାରିବନି?
ହେଇପାରିବ?
ହଁ।
କ'ଣ ହେଲା ବାହାଘର ପ୍ରୋସେସ?
ନର୍ମାଲ ମଣିଷ। ଆଜ୍ଞା।
କ'ଣ ହେଲା ପ୍ରୋସେସ?
ପ୍ରୋସେସ୍ କିଛି ନାହିଁ। ମୋ ମମି, ତାଙ୍କ ମମି ଯେହେତୁ ସ୍କୁଲ ମେଟ୍, ଅଲରେଡ଼ି ସ୍କୁଲ ମେଟ୍ ଥିଲେ, ତ 25 ବର୍ଷ ଯେଉଁ ଗ୍ରାଣ୍ଡ ସେଲିବ୍ରେସନ୍ ଗୋଟେ ହୁଏ, ଏମାନେ ସବୁ ଯାଇଛନ୍ତି, ଆଣ୍ଟି ମାନେ ସବୁ, ତାଙ୍କ ଫ୍ରେଣ୍ଡସ୍ ମାନେ ସବୁ ମିଶିବାକୁ, ତ ସେଇଠି କଥାବାର୍ତ୍ତା ଧୀରେ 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 ବଢ଼ିକି ଆଣ୍ଡ ମାନେ ଟିକେ କିଛି ମାସ ହେଇଛି ସେ ସିରିଏଲରୁ ଟିକେ ମାନେ ବ୍ରେକ୍ ନେଇଥିଲେ, ତ ଧୀରେ ଧୀରେ କଥା ହେଇ ଆମେ 15 ଡେଜ୍ ଟିକେ, 15 ଟୁ 20 ଡେଜ୍ ଟିକେ କଥାବାର୍ତ୍ତା ହେଲୁ। ତ ବାପା ମା ଖୁସି ଅଛନ୍ତି।
ଭଲ ଲାଗିଲା ଆପଣଙ୍କୁ?
ହଁ, ନିଶ୍ଚୟ।
ହଁ?
ନିଶ୍ଚୟ।
15 ଦିନରେ ଜଣେ ଭଲ ପାଇଗଲେ?
ଭଲ ପାଇବା କ'ଣ ଏତେ ଶୀଘ୍ର ଆସିଯାଏ କି? ବଟ୍ ଏବେ ଧୀରେ ଧୀରେ ତାଙ୍କର ବିହେଭିୟର, ତାଙ୍କର ମୋ ବାପା ମାଆଙ୍କ ପ୍ରତି ରେସ୍ପେକ୍ଟ, ମୋ ବାପା ମାଆଙ୍କ ପ୍ରତି ଭଲ ପାଇବା ଆଣ୍ଡ ମୋ ପ୍ରତି ତାଙ୍କର ରେସ୍ପେକ୍ଟ ଆଉ ମୋ ପ୍ରତି ତାଙ୍କ ଭଲ ପାଇବା ଦେଖି ଦେଖି ଭଲ ପାଇବେ।
ଜ୍ୟୋତି, ଆମେ ଥରେ ଥରେ ଓଭର ପେଟ୍ରିଆର୍କାଲ ହେଇଯାଉ କି? ଗୋଟେ ଝିଅ ମୋ ବାପା ମାଆଙ୍କୁ ରେସ୍ପେକ୍ଟ ଦଉଛି ଆଉ ମତେ ରେସ୍ପେକ୍ଟ ଦଉଛି, ମୁଁ ସେଇଥିପାଇଁ ତାକୁ ଭଲ ପାଇଲି, ନା ଆଉ କିଛି କାରଣ ଥାଇପାରେ? ଭଲ ପାଇବାକୁ ଆମେ ଏଇ ତିନି ଚାରିଟା ଜିନିଷ ଗଣ୍ଡିରେ ପୂରେଇ ଦେଇ ପାରିବା କି?
ମତେ ଲାଗେ
ଆପଣ ବାରମ୍ବାର ବାପା ମାଆଙ୍କ ନାଁ
ଆଜ୍ଞା, ମୁଁ ବୁଝିଲି। ଭଲ ପାଇବା ଗୋଟେ ହେଲା ପରେ ବାହାଘରଟା ତ ଜୀବନ ସାରା ରୁହେ। ତ ସେଇଟା ଭଲ ପାଇବା ସବୁ ଜୀବନ ସାରା ଯାକେ ଭଲ ପାଇବା ଯାକେ ରୁହେ, ତାକୁ ଆଦତ ବନେଇଦେବା କଥା। ତ ତାକୁ ଆଦତ ବନେଇଦେଲେ ମତେ ଲାଗେ କି ଭଲ ପାଇବାଟା ସେମିତି ଧୀରେ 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 ସାଙ୍ଗ ହେଇକି ଜୀବନ ସାରା କଟେଇଦେବା କଥା।
ଏ ଆଦତ ବନେଇବାଟା ବୋଧେ ଆପଣ ରିତେଶ ଦେଶମୁଖ ଆଉ ଜେନେଲିଆ ଡିସୁଜାଙ୍କର ଡାଇଲଗଟି ମାରିଲେ ବୋଧେ।
ନା, ସେମିତି କିଛି ନାହିଁ। ଆପଣ ଭାବୁଥିବେ ମୁଁ ସବୁ ଇଣ୍ଟରଭ୍ୟୁ ଦେଖିକି ଆସି ବାହାଘରର ଇଏ କହୁଛି, ସେମିତି କିଛି ନାହିଁ। ମୋର ଜଷ୍ଟ ମାସର ଏକ୍ସପିରିଏନ୍ସ ମୁଁ କହୁଛି।
ଓକେ, ବାହାଘର ମାସେ ହେଇଗଲା?
ଧୀରେ ଧୀରେ ମାସେ ହେଇଗଲାଣି।
ମାସେ ହେଇଗଲା।
ଦେଢ଼ ମାସ ହେଇଗଲାଣି।
ଯଦି ଜଣେ ଖଳନାୟିକାଙ୍କୁ ବାହା ହେବେ ବୋଲି ଆପଣ କାହିଁ ଚିନ୍ତା କଲେ?
ମୁଁ ସତ କହିବି, ଖଳନାୟିକା ଯେହେତୁ ସେ ବହୁତ ମାନେ ସମସ୍ତେ ତାଙ୍କୁ ଚିହ୍ନିଛନ୍ତି, ବଟ୍ ମୁଁ ତାଙ୍କ ସିରିଏଲ
ମାନେ ମୁଁ
ମୁଁ ତାଙ୍କ ସିରିଏଲ ଦେଖିନଥିଲି। ମାମା ଦେଖିଥିଲେ ତାଙ୍କ ସିରିଏଲ, ମୁଁ ଏତେ ସିରିଏଲ ଦେଖିନଥିଲି। ମୁଁ ଗୋଟେ ରିଆଲିଟି ଶୋରେ ବି ଯାଇଥିଲି ଗେଷ୍ଟ ଜଜ୍ ହେଇକି ସେମି ଫିନାଲେ। ସେ ସେଇଠି ଥିଲେ, ମୁଁ ତଥାପି ତାଙ୍କୁ ଚିହ୍ନି ନଥିଲି ସେ ସେଇଠି ଅଛନ୍ତି ବୋଲି। ମୁଁ ତାଙ୍କ ସାଙ୍ଗେ ଷ୍ଟେଜରେ ଡାନ୍ସ କରୁଛି, ତଥାପି ମୁଁ ମୋର ଯେମିତି ଜଜ୍ ହିସାବରେ ଡାନ୍ସ କରିଛି। ଏବେ ଭିଡ଼ିଓ ବେଶୀ ଭାଇରାଲ ହେଉଛି ସେଗୁଡ଼ା।
ହଁ, ସେ ଯୋଉ ବ୍ଲୁ ଡ୍ରେସ୍
ବ୍ଲୁ ଡ୍ରେସ୍ ପିନ୍ଧିଛନ୍ତି, ସେଇଟା ବେଶୀ। ମୁଁ ତାଙ୍କୁ ବି ପଚାରିଲି ଯେତେବେଳେ କି ଆପଣ ଥିଲେ ସେଠି ରିଆଲିଟି ଶୋରେ, ମୋତେ ପ୍ଲିଜ୍ ଦେଖାନ୍ତୁ। ମୁଁ ପୁଣି ଦେଖିଲି ସେ ଭିଡ଼ିଓଟା, ମୁଁ ଦେଖିଲି ଆଚ୍ଛା।
ସିମରନ କଣ ଆପଣ କହୁଛନ୍ତି ଆପଣ?
ନା, ମାନେ ତମେ ହିଁ କୁହେ, ବଟ୍ ଏଇଠି କହିଦଉଛି ଆପଣ।
ମୁଁ
ଆପଣ ଆପଣରେ ଯାଉଥିଲେ ତ ମୁଁ ବି ଆପଣ ଆପଣରେ ପଳେଇଲି।
ଜ୍ୟୋତି, ମୁଁ ଗୋଟେ ଅଲଗା ଜ୍ୟୋତିକୁ ଆଜି ଏଇଥିପାଇଁ ଦେଖୁଛି ବୋଲି କହୁଛି, କାରଣ ଆତ୍ମବିଶ୍ୱାସ ପଛରେ ବାହାଘର ହେଇପାରେ, କିନ୍ତୁ ବାହାଘର ମାସେ ହେଲା ହେଇଛି। ତା ପୂର୍ବରୁ ଆପଣଙ୍କ ଜୀବନରେ ସେମିତି କିଛି ପରିବର୍ତ୍ତନ ହେଇଥିଲା କି? କିଛି ସିନେମା ଆସିଥିଲା କି? କାରଣ ମୋର ମନେ ଅଛି ଗୁଡ଼ାଏ ଡିପ୍ରେସନର କଥା ଆପଣ ମୋ ଇଣ୍ଟରଭ୍ୟୁରେ କହୁଥିଲେ, ଗୁଡ଼ାଏ କଷ୍ଟର କଥା କହୁଥିଲେ, ମୁଁ କେମିତି ସିନେମା ମାଗିବା ପାଇଁ ଯାଉଛି ସେଇ କଥା କହୁଥିଲେ। ଆଜି କିନ୍ତୁ ସେମିତି ନୁହେଁ, ଗୋଟେ ନୂଆ ଆର୍କିଟେକ୍ଟରେ ମୁଁ ଜ୍ୟୋତିଙ୍କୁ ଦେଖୁଛି। କିଛି ଘଟଣା ଜୀବନରେ ଘଟିଲା କି?
ଗୋଟେ ଏଇନା ଆପଣଙ୍କୁ ଲାଗିବ, ମୁଁ ଯଦି କହିବି ଆପଣଙ୍କୁ ଲାଗିବ ମୁଁ ମଖନ ମାରୁଛି ଆପଣଙ୍କୁ, ବଟ୍ ଆପଣଙ୍କର ଯେତେବେଳେ ଆପଣ ମୋର ଇଣ୍ଟରଭ୍ୟୁ ନେଇଥିଲେ ତାପରେ ବହୁତ ଜିନିଷ ଚେଞ୍ଜ ହେଇଥିଲା।
ବହୁତ ଲୋକ ଦେଖିଥିଲେ କିନ୍ତୁ।
ଲୋକ ହଁ, ଲୋକ ଦେଖିଥିଲେ, ଲୋକ ବୁଝୁଥିଲେ ସେ କଥାଟା ପ୍ରଥମ। ଦ୍ୱିତୀୟ କଥା, ଡଟ୍ ପେନ୍ ଯେଉଁ ପିକ୍ଚରଟି ଆସିଥିଲା, ସେ ପିକ୍ଚରରେ ଟିକେ ଲୋକ ଭଲ ପାଇବା ଧୀରେ ଧୀରେ କମେଣ୍ଟସରେ ମୋର ଭଲ ପାଇବା ଟିକେ ଆସିଲା। ତାପରେ ଜଗା ହାତ ଧରିଦେଲେ ମୋର। ମୋ ପାଖକୁ, ମାନେ ମୋ ପାଖକୁ ନୁହେଁ, ଜଗା ମୋତେ ମାନେ ଚୁଜ୍ କଲେ କି ଏଇ ଫିଲ୍ମଟି ତୁ କରେ, ରାମଚନ୍ଦ୍ର ଦେବଙ୍କର, ରାଜା ରାମଚନ୍ଦ୍ର ଦେବଙ୍କର କ୍ୟାରେକ୍ଟରଟା କରେ। ତ ସେ ଫିଲ୍ମଟି ଆସିଲା ନବକଳେବର। ମୋତେ ଲାଗୁଛି ତାପରେ ମୋର ଲାଇଫରେ ମୁଁ ଟିକେ ଶାନ୍ତ ହେଇଗଲି, ମାନେ ଟିକେ ବହୁତ ଜିନିଷ କହିବା ପୂର୍ବରୁ ବି ହଜାର ଥର ଭାବେ।
ଆଉ ଚାଲାକ ହେଇଗଲେ ନାଇଁ?
ଚାଲାକ ନୁହଁ, ମୁଁ ଚାଲାକ ହେଇଥାନ୍ତି ତ ଏ କୋଉଠି ଥାନ୍ତି ମୁଁ।
ଆପଣ ଚାଲାକ ନୁହନ୍ତି?
ନା।
ଚାଲାକ ନୁହନ୍ତି?
ଚାଲାକ ନୁହଁ, ମୁଁ ଟିକେ ବେଶୀ ଜଲ୍ଦି ବିଶ୍ୱାସ କରେ। ଯଦି ଆପଣଙ୍କୁ ଭଲ ପାଇଯାଇଛି, ସତରେ ଭଲ ପାଇଯିବି, ଆଉ ଯଦି ମୁଁ ମୋଡ଼ିଦେଲି, ମୁଁ ମୋଡ଼ିଦିଏ।
ଜ୍ୟୋତି, ଯେତେବେଳେ ଆପଣ ବାହା ହେଲେ, ବାହାଘରର ବିଭିନ୍ନ ଇନସିଡେଣ୍ଟ ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ଅନେକ ପୂର୍ବର କଥାକୁ ବି ବାହାର କରାଯାଉଥିଲା। ଅନେକ ଲୋକ ଆପଣଙ୍କୁ ଛୋଟିଆ ଛୋଟିଆ ଟ୍ରୋଲ ବି କରୁଥିଲେ, ଯୋଉଟାକି ଫିଲ୍ମ ଇଣ୍ଡଷ୍ଟ୍ରିରେ ହୁଏ। ସିମରନ ଆଉ ଆପଣ ସେ ପୁରୁଣା କଥା ଗୁଡ଼ିକୁ ଦେଖିକିରି କ'ଣ ଡିସ୍କସ୍ କରିଛନ୍ତି ନା କରିନାହାନ୍ତି? କେତେ ଇଣ୍ଡିପେଣ୍ଡେଣ୍ଟ ଆପଣମାନେ ଏସବୁ କଥାରେ?
ମାନେ ମତେ ଲାଗେ କି ଆମେ ଆର୍ଟିଷ୍ଟ ମାନେ ଦେହସୁହା ହେଇଗଲୁଣୁ। ଯାହା କହୁଛନ୍ତି କହୁଛନ୍ତି, ପରେ ଆମେ ସବୁବେଳେ ଏଣ୍ଟରଟେନ୍ କରିବୁ, ଆଉ ଆମେ ହିଁ ଏଇ ଲାଇଫଟାକୁ ଚୁଜ୍ କରିଛୁ। ଗାଳି ଅଛି, ତାଳି ଅଛି, ତ ସେଇ ଲାଇଫରେ ହିଁ ବଞ୍ଚିବାର ଅଛି। ତ ଆମେ ସେଇ ପାଇଁ ଆମେ ଭାବି ଦେଇଛୁ କି ହଁ, ଯାହା କହିବେ କହିବେ, ବଟ୍ ଆମକୁ ଦେଖୁଛନ୍ତି ବୋଲି ତ କହୁଛନ୍ତି, ନହେଲେ କାହିଁ କହିଥାନ୍ତେ?
ସତ
ତ ସେଇଥିପାଇଁ ସେଇଟା ଭାବିକି ରହିଯାଇଛି ଗୋଟେ।
ଜ୍ୟୋତି, ବାହାଘର ବିଷୟରେ ଅନେକ କଥା ହବାର ଥିଲା, କିନ୍ତୁ ମୁଁ ନବକଳେବରକୁ ଯିବି। ନବକଳେବର ସିନେମା ଆସୁଛି ଆଉ ରଥଯାତ୍ରାର ସମୟ ଚାଲିଛି, ଆଉ ଆମେ ଯେବେ କଥା ହଉଛୁ ସେତେବେଳେ ଜଗନ୍ନାଥ ଗୁଣ୍ଡିଚା ରାଣୀଙ୍କର ଘରେ ଥିବେ। ଜ୍ୟୋତିଙ୍କୁ କାହିଁ ଚୁଜ୍ କରାହେଲା ରାମଚନ୍ଦ୍ର ଦେବ କରିବା ପାଇଁ? ମାନେ କ'ଣ ତଥାପି କିଛି ଲବି କରିନଥିଲେ?
ମୁଁ କିଛି ଜାଣିନି।
ଲବି କରିନଥିଲେ?
କିଛି ମୁଁ ଜାଣିନି ହିଁ ସିନେମା ହଉଛି। ମୁଁ ଜାଣିନି ହିଁ ସିନେମା ହଉଛି। ହଠାତ୍ ମୋର ଗୁଜବମ୍ସ ଆସିଗଲା ହଠାତ୍ ମୋତେ କହିଲା ବେଳକୁ। ମୁଁ ଜାଣିନି କ'ଣ ହେଲା। ଡଟ୍ ପେନ୍ ପରେ ପରେ ବିନି ଅପା ମୋତେ ଫୋନ୍ କଲେ, କହିଲେ କି ଜ୍ୟୋତି, ତମେ କରୁଛ ନବକଳେବର, ଶ୍ରୀ ଜଗନ୍ନାଥଙ୍କର ନବକଳେବର। ଆଉ ମୋ ମା ବସିଥିଲେ ମୋ ପାଖରେ, ମୋ ନାନାଜୀ ବସିଥିଲେ, ମାନେ ମୋ ଅଜା ବସିଥିଲେ। ମୁଁ ଲାଉଡ଼ ସ୍ପିକରରେ ଫୋନ୍ ମୁଁ ଖାଉଥିଲି। କହିକି ରାଜା ରାମଚନ୍ଦ୍ର ଦେବ, ମୋ ନାନାଜୀ ପୁରା ଜାଣିଛନ୍ତି, ମାନେ ନବକଳେବର କେମିତି ହେଇଥିଲା ପ୍ରଥମ ନବକଳେବର, ତ ସବୁ ଜିନିଷ ସେ ଜାଣିଛନ୍ତି, ପୁରୀର ଗଳି ଗଳି ସେ ଜାଣିଛନ୍ତି ସବୁ ଜିନିଷ। ତ ନାନାଜୀ ହଠାତ୍ ସକ୍ ହେଇଗଲେ, କହିଲେ କି ତୁ ରାଜା ରାମଚନ୍ଦ୍ର ଦେବଙ୍କର ଇଏ କରିବୁ?
ନା, ଆପଣ ଫୋନରେ ବିନି ମ୍ୟାଡାମ କହିଲେ ଯେ ରାମଚନ୍ଦ୍ର ଦେବ ଆପଣ ହେବେ ବୋଲି?
ସତ କହିବି? ବଟ୍ ହଁ, ରାଜା ରାମଚନ୍ଦ୍ର ଦେବଙ୍କୁ ସତରେ ମାନେ ତାପରେ ଜାଣିଲି ଧୀରେ ଧୀରେ। ଆଜିକା ବି ଯୁବପିଢ଼ି ପାଇଁ ଏ ସିନେମାଟି ହେଇଛି। ଯୁବପିଢ଼ି ମାନେ ବହୁତ ଯେଉଁମାନେ ଜାଣିନାହାନ୍ତି ନବକଳେବର କ'ଣ ପାଇଁ ହେଇଛି, ଏଇ ସିନେମା ଦେଖିଲେ ଜାଣିବେ। ଯେମିତି ମୁଁ ବହୁତ କମ୍ ଜାଣିଥିଲି, ବଟ୍ ତାପରେ ଯେତେବେଳେ ଜାଣିଲି, ମୋତେ ଆହୁରି ଉତ୍ସାହିତ ଲାଗିଲା ସିନେମାଟା କରିବା ପାଇଁ। ଆଉ ମୁଁ କହିବି କି
ନା, ଆପଣ ପଚାରିଲେ କି ନାହିଁ ଯେ ମତେ ଆପଣ କାହିଁ ନେଉଛନ୍ତି ବୋଲି?
ଆଉ ପଚାରିବି।
ପଚାରି ନାହାନ୍ତି? ତଥାପି ଗୋଟେ ପଚାରିବେନି ଯେ ଆପଣଙ୍କୁ ଜଣେ ରାଜା ଭୂମିକାରେ କାହିଁକି ନିଆହବ?
ପଚାରିବି। ମୁଁ ପଚାରିବି, ମୁଁ ଚେଷ୍ଟା କରିବି। ସେଇଟା ଭାଗ୍ୟରେ ଥିଲେ ମିଳେ। ମୁଁ କୋଉ ଜନ୍ମରେ ଗୋଟେ ଭଲ କାମ କରିଥିଲି, ଏମିତିଆ ମୋତେ ଚେଷ୍ଟା ବହୁତ କରିଛି, ଡରି ଯାଇଛି ସେ କରିବା ପାଇଁ।
ଚେଷ୍ଟା କରିଛନ୍ତି କି ନାହିଁ?
ସ୍ୱପ୍ନେଇଛି ମୋତେ ଡର, ମାନେ ସ୍ୱପ୍ନ ଡର ଲାଗିଛି, ମାନେ ଯେମିତିକି ମାନେ ମୁଁ କିଛି ଭୁଲ କରିଦେଉଛି କି, ହଠାତ୍ ଉଠିଯିବି। ମୋତେ ସାପ ଦେଖା ହୁଅନ୍ତି କେତେବେଳେ କେତେବେଳେ ସ୍ୱପ୍ନରେ, କେତେବେଳେ କେତେବେଳେ ମାନେ ହଠାତ୍ ମୁକୁଟ ଗୋଟେ ଦେଖା ହେଇଯିବ, ହଠାତ୍ ଶଙ୍ଖ ବାଜୁଛି ଶୁଭା ହେଇଯାଇଥିବ, ମୁଁ ହଠାତ୍ ଚମକିକି ଉଠିଯିବି। ବହୁତ ଥର ମୁଁ ଯଦି କିଛି ଭୁଲ କରିଥିବି କ୍ୟାରେକ୍ଟରରେ, ମୋତେ ସେଦିନ ନିଦ ହବନି।
ମାନେ ପୁରା ପ୍ରୋସେସରେ ସ୍ୱପ୍ନ ଦେଖିଛନ୍ତି ଆପଣ?
ମୁଁ ଆପଣଙ୍କୁ ମିଛ କହୁନି।
କଣ କଣ ସ୍ୱପ୍ନ ଦେଖିଛନ୍ତି ଜ୍ୟୋତି?
ଆମର 2 ବର୍ଷରୁ 6 ମାସ ଖଣ୍ଡେ ସୁଟ୍ ଚାଲିଲା। ମୁଁ ଯେବେ ଭୁଲ କରିଥାଏ, ଯେବେ ବି କିଛି ଭୁଲ କରିଥାଏ କି ମୁଁ ତାଙ୍କ ଡ୍ରେସ୍ ଯେତେବେଳେ ପିନ୍ଧେ, ତାଙ୍କ ବସ୍ତ୍ର ଯେତେବେଳେ ପିନ୍ଧେ, ତାଙ୍କ ଚପଲଟା ଯଦି ପିନ୍ଧିନଥିବି, ତାଙ୍କର କିଛି ଗୋଟେ ଭୁଲ ଭାଲ, ମାନେ ସେଇ କପଡ଼ା ପିନ୍ଧିକି ମାନେ ୱାସରୁମ୍ ପଳେଇଥିବି, କ'ଣ ପଳେଇଥିବି, ମୋତେ ସେଦିନ ମାନେ ବହୁତ କଷ୍ଟ ହେବ, ମାନେ କିଛି ନା କିଛି ହେବ, ବାନ୍ତି ହେଇଯିବ, ଶଙ୍ଖ ମୋତେ ବାନ୍ତି ହେଇଯାଉଥିଲା ମୋତେ, ମାନେ ଲୁଜ୍ ମୋସନ୍ ହେଇଯିବ।
ବାନ୍ତି ହେଇଯାଉଥିଲା?
ମମି କ'ଣ ନା ସୁଟିଂରେ ଖାଇବା ପିଇବା କିଛି ପ୍ରୋବ୍ଲେମ୍ ହେଇଥିଲା। ଏଇଟା ତ ପ୍ରଥମ ମାସେ ଖଣ୍ଡେ ଚାଲିଲା। ମୁଁ କହିଲି ହଁ, ସୁଟିଂରେ ତ ହୁଏ ସେମିତି ଆଉ ଖାଇବା ପିଇବା। ଅହମଦାବାଦ ଯେତେବେଳେ ଗଲି, ଆମେ ସୁଟ୍ କରିବା ଯାଇଥିଲୁ, ଯେଉଁଠି ପଦ୍ମାବତର ସୁଟିଂ ଯେଉଁଠି ହେଇଛି ଅହମଦାବାଦରେ ରାଣୀ ଫିଲ୍ମ ସିଟି, ସେଇଠି ଆମେ ଟୋଟାଲ୍ ସୁଟ୍ କରୁଛୁ। ମାନେ ମୋର ମାନେ ମୁଁ ଯେଉଁଠି ରାଜା ବସନ୍ତି, ସେଇଠି ପୁରୀର ରାଜା, ପ୍ରଥମ ପୁରୀର ରାଜା ହେଇଛନ୍ତି, ସେଇଠି ସୁଟ୍ ହେଇଥିଲା। ସେଇଠି ବହୁତ କଷ୍ଟ ହେଲା। ସେଇଠି ମୁଁ ଜାଣିପାରିଲି ଆକ୍ଚୁଆଲି ମାନେ ଭଗବାନ ମୋତେ କହୁଚିନି କି କିଛି ଭୁଲ କରନା, ତତେ ଦେଇଛି, ତତେ ଚୁଜ୍ କରିଛି, ତତେ ମାନେ କହିଛି ଏଇଟା କରିବା ପାଇଁ, ମାନେ ତୁ ଗୋଟେ ମନ ଧ୍ୟାନ ଦେଇ କର।
ଆପଣ ଜଗନ୍ନାଥକୁ ବିଶ୍ୱାସ କରନ୍ତି ନା କରନ୍ତିନି?
ବହୁତ।
ପୂର୍ବରୁ?
ବହୁତ ବିଶ୍ୱାସ କରେ। ପୂର୍ବରୁ ବି ମୁଁ ସବୁବେଳେ ବିଶ୍ୱାସ କରେ। ଆଜି ବି ବହୁତ, ମୁଁ ଯେତେବେଳେ ବସେ କୋଉ କୋଉ ଇଏରେ, ମୁଁ ବହୁତ ଆଇଁଷ, ମୋର ମାନେ ସପ୍ତାହକୁ 2 ଦିନ ହିଁ ଆଇଁଷ ଖାଏ। ମୁଁ ସବୁ ଠାକୁରଙ୍କୁ ମାନେ, ବହୁତ ଜିନିଷ ମାନେ ମୁଁ ତା ଭିତରେ, ଆଉ ସବୁ ପୂଜା ପୂଜି ସବୁ ଜିନିଷ କରେ।
କରନ୍ତି। ଜ୍ୟୋତି, ଏଇ ସିନେମାରେ ଯେତେବେଳେ ଆପଣ ରାଜା ହେଇଛନ୍ତି, ସେଇ ନିଶ, ସେଇ କଷ୍ଟ୍ୟୁମ୍ ପିନ୍ଧିଛନ୍ତି, ଡାଇଲଗ ଗୁଡ଼ିକ କହିବା ଡିଫିକଲ୍ଟ ହେଇଥିଲା କି?
ବହୁତ ଡିଫିକଲ୍ଟ ହେଇଥିଲା। ମାନେ ଆମେ ଯେମିତି ନର୍ମାଲ କଥା ହେଇଯାଉ, ରାଜାମାନେ ସେମିତି କଥା ହୁଅନ୍ତିନି।
ସେମିତି କଥା ହୁଅନ୍ତିନି।
ତ ବହୁତ ଡିଫିକଲ୍ଟ ହେଇଥିଲା। ବହୁତ ଜିନିଷ ଶିଖିଛି। ଯେତିକି ଆମର କଳାକାରମାନେ ଥିଲେ ସେଇଥିରେ, ଯେତିକି ଚରିତ୍ର ସମସ୍ତେ କରିଛନ୍ତି, ବହୁତ ଭଲସେ କରିଛନ୍ତି। ଆଉ ମୋତେ ନିଜକୁ ବିନି ଅପା ବହୁତ ହେଲ୍ପ କରିଛନ୍ତି। ବିନି ଅପା ଯେହେତୁ ତା ପୂର୍ବରୁ ଗୋଟେ ଷ୍ଟେଜ୍ ଶୋ ସେଇଟା ହେଇଥିଲା ଶ୍ରୀ ଜଗନ୍ନାଥଙ୍କ ନବକଳେବର, ଆହେ ନୀଳ ଶୈଳ ନା କ'ଣ, ସେଇଟା ମୋର ମନେ ପଡ଼ୁନି ତାଙ୍କ ନବକଳେବର ହିଁ ହେଇଥିଲା, ସରି।
ନବକଳେବର ହେଇଥିଲା।
ତ ସେଇ ଷ୍ଟେଜ୍ଟା ଯେହେତୁ ବିନି ଅପା ଅଲରେଡ଼ି ଡାଇରେକ୍ସନ୍ ଦେଇ ଦେଇଥିଲେ, ତ ବହୁତ ଜିନିଷ ହେଲ୍ପ କରିଥିଲେ। ଆଉ ବହୁତ ଜିନିଷ ତାଙ୍କର ବସିବା ଷ୍ଟାଇଲ୍।
କେମିତି ବସିଥିଲେ ଆପଣ?
ତାଙ୍କର ମାନେ ସବୁବେଳେ ଯେତେବେଳେ ବି ବସି ମାନେ ଝାମୁ ଝାମୁ ଏମିତି ବସିଲେ ସବୁ ଜିନିଷ ସେ ଏମିତି କହିବେ। Will be spinal cord.
ଜ୍ୟୋତି, ଯେତେବେଳେ ସିନେମା ଇଣ୍ଡଷ୍ଟ୍ରିକୁ ନେଇକରି କଥା ହଉଛୁ, ନବକଳେବରକୁ ନେଇକରି କଥା ହଉଛୁ, କମର୍ସିଆଲି ଆପଣ ଚିନ୍ତା କରିଛନ୍ତି କି ନାଇଁ ଯେ ଏ ସିନେମା କେତେ ଲୋକ ଦେଖିବେ, କେତେ ଟଙ୍କା କମେଇବ? ଯେଉଁ ସମୟରେ ଓଡ଼ିଆ ସିନେମା ଦୁଇଟି ଏବେ ଆସିଛି, ବୋଉ ବୁଟୁ ଭୂତ ଆଉ ରାଣ୍ଡିପୁଅ ଅନନ୍ତା, ଆଉ ବହୁତ ଭଲ ପଇସା କମେଇଛନ୍ତି, ତ ଏଇ ସିନେମାକୁ ନେଇକରି ଏକ୍ସପେକ୍ଟେସନ ସେମିତି କିଛି ଅଛି କି?
ଫାର୍ଷ୍ଟ ତ ମୁଁ କହିବି ଆମେ we are very proud କି ବୋଉ ବୁଟୁ ଭୂତ ଆଉ ଅନନ୍ତା ଏତେ କମେଇଲେ। ଆଣ୍ଡ ବହୁତ ଖୁସି ଲାଗେ ଯେତେବେଳେ ପୁରା ଇଣ୍ଡଷ୍ଟ୍ରି ବାହାର ଲୋକ ଆସିକି ସିନେମା ବିଷୟରେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ କହୁ, ଯେଉଁଟାକି ଆମେ ଏତେ ବର୍ଷ ହେଲାଣି ଚାହୁଁଥିଲୁ। Thanks to Babushan team and Sabya ଭାଇଙ୍କ ଟିମ୍।
ବାବୁଶାନ ଆଉ ସବ୍ୟସାଚୀଙ୍କ ସହିତ ଆପଣ କଥା ହେଲେଣି କି ନାଇଁ? କଂଗ୍ରାଚୁଲେଟ୍ କଲେଣି କି ନାଇଁ?
ଅବଭିୟସଲି। କଥା ମାନେ ବଡ଼ ଭାଇ ମାନେ ତାଙ୍କଠୁ ଦେଖିକି ଶିଖୁଛୁ ଆମେ ଧୀରେ ଧୀରେ।
କରିଛନ୍ତି।
ତ thanks two them କି ସେମାନେ ଏତେ ଭଲ ସିନେମା ଆଣିଲେ, ଆମକୁ ଏତେ ଭଲ ରେକଗ୍ନାଇଜେସନ୍ ମିଳିଲା। ଶ୍ରୀ ଜଗନ୍ନାଥଙ୍କ ନବକଳେବର ଯେତିକି ଦର୍ଶକ ଆସିବେନି, ସେତିକି ଭକ୍ତ ଆସିବେ ସିନେମା ଦେଖିବା ପାଇଁ। ଗୋଟେ ବହୁତ ବଢ଼ିଆ ମୋ କାଳିଆ ଆସୁଛି ସିନେମା ହଲ୍କୁ। ବହୁତ ଖୁସି ଲାଗେ ଯେତେବେଳେ ବି ଲୋକମାନେ ନବକଳେବର ବିଷୟରେ କଥାବାର୍ତ୍ତା ହୁଅନ୍ତି କି
ଲୋକ ନୁହେଁ, ଭକ୍ତ ଯିବେ, ନାଇଁ କି?
ଭକ୍ତ ଯିବେ। ବହୁତ ଶିଖିବା ଜିନିଷ ଅଛି ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଯେଉଁ ଜିନିଷଟି ମୁଁ ବି ଜାଣିନଥିଲି ବହୁତ ଜିନିଷ, ଯେଉଁ ଜିନିଷଟି ମୁଁ ସେଇଠି ଶିଖିଲି। ଆଣ୍ଡ ଗୋଟେ ଗୋଟେ ଜାଗାରେ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷଟି କହିବି। ଗୋଟେ ଦିନ ସୁଟ୍ରେ ପୁରା ଟୋଟାଲ୍ କ୍ରିଉ ମେମ୍ବର ଆଣ୍ଡ ସମସ୍ତେ ବସିଥିଲେ। ସକାଳ 6ଟା ବେଳେ ସୁଟ୍ ଆରମ୍ଭ ହେବାର ଥିଲା।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଆର୍ଟ କାମ ହେଇଛି ସବୁ ସେଇଠି। ଗୋଟେ ଦୀପ ଜଳିବାର ଥିଲା, ସେ ଦୀପ ଜଳିକି ଷ୍ଟାର୍ଟ ହେବ ସୁଟିଂଟା।
ହୁଁ ହୁଁ
ସେ ଦୀପ ଜଳିଲାନି, 3ଟା ଦିଆସିଲି ଖଣ୍ଡେ ସେଟା ସରିଗଲାଣି, ବଟ୍ ଦୀପ ଜଳୁନି।
ହୁଁ
ସକାଳ 6ଟାରୁ ସନ୍ଧ୍ୟା 6ଟା ହେଇଗଲାଣି, ଦୀପ ଜଳୁନି। ସେ ଦୀପ ଜଳିଲେ ସିନା ଆମେ ସମସ୍ତେ ଠିଆ ହେବୁ, ପୁଣି ଲାଷ୍ଟରେ ନବକଳେବର ହେବ, ନବଗ୍ରହ ଆସିକି ବସିବେ, ବ୍ରହ୍ମ ଗ୍ରହ ଆସି ବସିବେ। ବହୁତ ଇଏ ହେଲା ହେଲା ହେଲା, ସନ୍ଧ୍ୟା 6ଟା ପରେ ଜଣାପଡ଼ିଲା କି ସେଠି ଆକ୍ଚୁଆଲି ଆର୍ଟ ମାନେ ବହୁତ ଅଲଗା ୟୁନିଟ୍ ଲୋକ ଜାଣିନଥିଲେ, ସେଠି ଆଇଁଷ କରିକି ଆଉ ଆଇଁଷ ଖାଇ ଦେଇଥିଲେ।
ଓକେ। ପୃଥିବୀରେ ଅଲୌକିକତା ଅଛି।
ବହୁତ ଅଛି, ବହୁତ ଅଛି।
ଓକେ। ଜ୍ୟୋତି, ଏ ସିନେମା କଲେ, କିନ୍ତୁ ଥରେ ଥରେ ଏମିତି ହୁଏ, ଆମେ କିଛି କାହାଣୀକୁ ଧରି ତ ଦଉ, ତାକୁ ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚେଇବା ଟିକେ କଷ୍ଟ ହୁଏ। ଏ ସିନେମା ସତରେ ଏମିତି ହେଇଛି କି ଯୋଉ ସିନେମା ଲୋକମାନେ ଦେଖିବେ, ଜଗନ୍ନାଥଙ୍କୁ ଦେଖିବା ପାଇଁ ଯିବେ ଆଉ ସିନେମା ହଲରୁ ଯେତେବେଳେ ବାହାରିବେ କହିବେ ମାଷ୍ଟରପିସ୍ ଦେଖିକି ଆସିଲୁ, ସେ କନଫିଡେନ୍ସ ଆପଣ ଦେଇପାରିବେ ନା କେବଳ ପ୍ରମୋସନ ବୋଲି ଆପଣ କହିବେ ହଁ ହଁ ଭଲ ହେଇଛି?
ମୁଁ ନା ନା, ମୁଁ ସେଇଟା କହିବିନି।
ହଁ।
ମୁଁ ଖାଲି ଏତିକି କହିବି, ଶ୍ରୀ ଜଗନ୍ନାଥଙ୍କ ନବକଳେବର କ'ଣ ପାଇଁ ହେଇଥିଲା, 12 ବର୍ଷକୁ ଥରେ କ'ଣ ପାଇଁ ହେଉଛି,
ହଁ।
ଯେଉଁ ଲୋକମାନେ ଜାଣିନାହାନ୍ତି, ଯେଉଁ ଯୁବପିଢ଼ିମାନେ ଜାଣିନାହାନ୍ତି, ଏ ସିନେମା ଦେଖିକି ଜାଣିବେ କି କ'ଣ ପାଇଁ ହେଇଥିଲା।
ହଁ।
କାହିଁକିନା 12 ବର୍ଷ ପରେ ଯେତେବେଳେ ବି ନବକଳେବର ହୁଏ, ସମସ୍ତେ ପଚାରନ୍ତି ଏଇଟା କାହିଁକି ହୁଏ, ଏଇଟା କ'ଣ ପାଇଁ।
ହୁଁ ହୁଁ ହୁଁ
ମୁଁ ବି ମୋ ମାଆଙ୍କୁ ପଚାରେ ଏଇଟା କ'ଣ ପାଇଁ ହୁଏ, ସେ ବି କିଛି ସଂକ୍ଷିପ୍ତରେ କହିକି କହିଦିଅନ୍ତି, ହଁ ଏମିତି ଏମିତି ହୁଏ, 12 ବର୍ଷକୁ ଥରେ ଯେମିତି ହେଲେ ବି ହେବ, ନହେଲେ ଇଏ ହେବ, ଦାରୁ ଦେଖା ହୁଏ, ଇଏ ବହୁତ ଜିନିଷ ଏଇଟା କହିଦିଅନ୍ତି।
ହଁ। ହଁ।
ପର ଆକ୍ଚୁଆଲି କ'ଣ ପାଇଁ ହେଇଥିଲା, କ'ଣ ପାଇଁ ନାହିଁ, ଏ ସିନେମା ଦେଖିଲେ ଜାଣିବେ।
ହୁଁ
ମୁଁ ମାଷ୍ଟରପିସ୍, ମୁଁ କେବେ ବି କହିବିନି କି ମୋ ସିନେମା ହିଁ ମାଷ୍ଟରପିସ୍, ଆଉ କେଉଁ ସିନେମା ମାଷ୍ଟରପିସ୍ ନୁହଁ।
ହଁ।
ଆମେ ଚେଷ୍ଟା କରୁଛୁ ସିନେମା କରିବା ପାଇଁ। ବିନି ବାପା, ବିନି ସାମଲ ଭଲ ସିନେମାଟି କରିଛନ୍ତି, ବହୁତ ପଇସା ବହୁତ ଖର୍ଚ୍ଚ ହେଇଛି, ତ ଆମେ ଚେଷ୍ଟା କରୁଛୁ।
ହୁଁ
ତ ଆଶା କରିବି କି ଦର୍ଶକମାନେ ଦେଖିଲେ ତାଙ୍କୁ ବି ଭଲ ଲାଗିବ କି ଗୋଟେ ଚେଷ୍ଟା କରିଛନ୍ତି ଗୋଟେ ମାଇଥୋଲୋଜି।
ହୁଁ ମୁଁ ବି ଅନୁରୋଧ କରିବି, ଯୋଉମାନେ ଇଣ୍ଟରଭ୍ୟୁ ଦେଖୁଛନ୍ତି, ଅନେକ ଲୋକଙ୍କ ପାଖକୁ ପହଞ୍ଚିବ, କାଳିଆର କାହାଣୀ ଥରେ ଦେଖିବାକୁ ଯାଆନ୍ତୁ। ଆଉ ଯଦି ଭଲ ଲାଗୁଛି।
ହଁ, ଆକ୍ଚୁଆଲି ସେ ସିନେମାରେ କେହି ହିରୋ ନୁହନ୍ତି, ସେ ସିନେମାରେ କାଳିଆ ହେଲା ହିରୋ।
ହଁ, ଆପଣ ହିରୋ ନୁହନ୍ତି ସିନେମାର?
ନା, ସେ ସିନେମାରେ କେହି ହିରୋ ନୁହଁ, କାଳିଆ ଆଗରେ ହିରୋ କ'ଣ କହୁଛନ୍ତି।
କିଏ? ହଁ, ଓକେ। ଜ୍ୟୋତି, ଆପଣ ଏଇ କିଛି ଦିନ ଭିତରେ କିମ୍ବା ଏଇ ବର୍ଷେ, 2 ବର୍ଷ, 3 ବର୍ଷ ଭିତରେ ଗୁଡ଼ାଏ ସିନେମା ପାଇଛନ୍ତି କି, ସାଇନ୍ କରିଛନ୍ତି କି?
ମୁଁ 2 ବର୍ଷ ହେଲାଣି ଟିକେ ମାନେ ଡଟ୍ ପେନ୍ ପରେ ଟିକେ ବସି ଯାଇଥିଲି, ଭଲ ସିନେମା ହେଉନଥିଲା, ଆସୁନଥିଲା।
କାହିଁ ବସି ଯାଇଥିଲେ? ଭଲ ଆପଣଙ୍କ ପାଖକୁ ଆସୁନଥିଲା ନା ଭଲ ସିନେମା ହିଁ ହଉନଥିଲା?
ମାନେ ମୋ ପାଖକୁ ନା ନା, ମୋ ପାଖକୁ ଯେଉଁ ଯେଉଁ ସିନେମା ଆସୁଥିଲା ସେ ସିନେମା ବହୁତ କରି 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 ମୁଁ ସେମିତି ହିଁ ସିନେମା କରିଛି। ତ ଟିକେ ବସି ଯାଇଥିଲି, ଟିକେ ଅପେକ୍ଷା କରିଥିଲି।
ସବୁ ସିନେମା ରିଜେକ୍ଟ କରିଦେଲେ?
ସବୁ ସିନେମା ନାହିଁ, 2 3ଟା ସିନେମା ଯେଉଁଟା ଆସିଥିଲା ମୋତେ ଭଲ ଲାଗିନଥିଲା।
ହଁ
ଆଉ ସେଇଟା କହିବିନି ସବୁ ସିନେମା ମୋ ପାଖକୁ ଆସିଥିଲା, ଭଲ ଲାଗିଲାନି ସିନେମାର, ତ ଚୁପଚାପ ବସି ଯାଇଥିଲି।
ହଁ।
ନବକଳେବର ଯେତେବେଳେ ଆସିଲା ତାପରଠୁ ମୋ ପାଖରେ ଗୋଟେ ବୁଣାକାର ଉପରେ ସିନେମା ମେହେରମୁଣ୍ଡା ଗୋଟେ କରିଛି ମୁଁ, ଗୋଟେ ଯୌତୁକ ଉପରେ ମୋଟର ସାଇକେଲ କରିଛି ମୁଁ, ଗୋଟେ ନୟାଗଡ଼ର ହତ୍ୟାକାଣ୍ଡ ପରି ଗୋଟେ ସିନେମାଟି କରିଛି ମୁଁ।
ହୁଁ ହୁଁ
ତ ସେଇଟା ଗୋଟେ ଲାଇନ୍ ଅପ୍ ଅଛି, ଗୋଟେ ଚାରିଟା ଗୋଟେ ଭଲ ଦର୍ଶକମାନେ ଦେଖିବେ କି ହଁ କି ଓଡ଼ିଆ ସିନେମା ଧୀରେ ଧୀରେ ଆଗକୁ ଯାଉଛି, ଆଉ ପଛକୁ ନେବାର ନାହିଁ।
ଓକେ, ଗୋଟେ ଲାଇନ୍ ଅପ୍ ଅଛି। ହଁ, ଓକେ। ହଁ, ଜ୍ୟୋତି, ଏସବୁ ସିନେମା ଯୋଉ ପାଇଲେ, ଆପଣ ସବୁବେଳେ କହୁଥିଲେ, ମତେ ବି କହୁଥିଲେ ଯେ ମତେ ଏବେ ସିନେମା ମାଗିବା ପାଇଁ ପଡୁଛି, ମୁଁ ବିଭିନ୍ନ ଜାଗାକୁ ଯାଉଛି, ଅଶ୍ୱିନକୁ କହିଲି ଯେ ଡଟ୍ ପେନ୍ ଦିଅ, ମତେ ମାଗୁଛି ସିନେମା। ଏସବୁ ସିନେମା ମାଗିଛନ୍ତି ନା ନାଇଁ?
ଏଇଟା ଭୋକ ଗୋଟେ, ମାନେ ମାଗିଚିନି ମାନେ ଏଇଟା ଭୋକ ଗୋଟେ, କାହିଁକି ନା ଯେତେ ମାଗିଲେ ବି ଡାଇରେକ୍ଟର ଯେବେ ଯାଇକି ସେ କ୍ୟାରେକ୍ଟରକୁ ଆପଣଙ୍କୁ ଚୁଜ୍ ନ କରିଛି ଆପଣଙ୍କୁ କେବେ ବି ନେବନି।
ହଁ ହଁ। ଓକେ।
ତ ଯେହେତୁ ମୋ ପାଖକୁ ଆସେ ତ ମୁଁ ଟିକେ ସେଥିରେ ବେଶୀ ଟିକେ ଲାଗିଯାଏ।
ଯାହା ମୁଁ ବି ଖୁସି ଯେ ସେତେବେଳର ଜ୍ୟୋତି ଏତେବେଳର ଜ୍ୟୋତିରେ ପରିବର୍ତ୍ତନ ହେଇଛି ଆଉ ଜ୍ୟୋତି ଭଲ ଭଲ କାମ କରିବାକୁ ଯାଉଛନ୍ତି।
ହେଇଛି ହେଇଛି,
ହଁ, ହେଇଛି। ଜ୍ୟୋତି, ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି ଯେ ସେତେବେଳେ ଆପଣଙ୍କର କଥାବାର୍ତ୍ତା ଯେତେବେଳେ ବାହାରୁଥିଲା, ସେତେବେଳେ ଆପଣ କହୁଥିଲେ ଯେ ମୁଁ ଯେତିକି ପାଇବା କଥା ପାଇପାରିନି। ହଁ, ତ ଆପଣ ସତରେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ କିଛି ପାଇଛନ୍ତି ନା ପାଇନାହାନ୍ତି?
ବହୁତ ଜିନିଷ ଦେଇଛି ଓଡ଼ିଆ ଇଣ୍ଡଷ୍ଟ୍ରି, ଯେତିକି ପାଇବା କଥା ପାଇନି, ମୁଁ ଏଇଟା କହିଛି।
ହଁ
ଯେତିକି ପାଇବା କଥା ମୁଁ ପାଇନି ସେଇଟା ନୁହେଁ, ମାନେ ବହୁତ ଜିନିଷ ଦେଇଛି। ଆଜି ଆପଣ ମୋତେ ଡାକିଛନ୍ତି, ମୋତେ ଓଡ଼ିଆ ଇଣ୍ଡଷ୍ଟ୍ରି କିଛି ଦେଇଛି ବୋଲି ମୋତେ ଡାକିଛନ୍ତି।
ହଁ ହଁ, କିନ୍ତୁ ଆପଣଙ୍କର ବହୁତ ଗୋଡ଼ ଟଣା ହେଇଛି ବୋଲି ଆପଣ ବାରମ୍ବାର କୁହନ୍ତି।
ହଁ, ସେଇଟା ସବୁଆଡ଼େ ଥାଏ। ମୁଁ ସେଇଥିରେ ବି
ହଁ, ଆପଣ ଗୋଡ଼ କାହିଁକି ଟଣା ହେଲା?
ଗୋଡ଼ କାହିଁ ଟଣା ହେଲା, କାହିଁକି କ'ଣ ପାଇଁ, ତ ସେଇଟା ମୁଁ କହିପାରିବିନି ତାଙ୍କ ଭିତରିଆ କଥା।
ହୁଁ
ବଟ୍ ଯେହେତୁ ନୂଆ, ନୋ ବ୍ୟାକଗ୍ରାଉଣ୍ଡ କିଛି ନଥାଏ, ଆଉ ଯେହେତୁ ନୂଆ ହିରୋ ଗୋଟେ ଆସୁଛି, ତ ସମସ୍ତଙ୍କ କମ୍ପିଟିସନ୍ ଗୋଟେ ଥାଏ, କମ୍ପିଟିସନ୍ ଗୋଟେ ବିଲ୍ଡଅପ୍ ଥାଏ କି କାହିଁକି କ'ଣ ପାଇଁ।
ହୁଁ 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 ଭଲ ଆକ୍ଟର ସହିତ କମ୍ପିଟିସନ ହୁଏ। ଆପଣ ଜଣେ ଭଲ ଆକ୍ଟର କି?
ମୁଁ ଜାଣିନି ମୁଁ ଭଲ ଆକ୍ଟିଂ କରେ କି ନାହିଁ, ବଟ୍ ବହୁତ ନୂଆ ପିଲାଙ୍କୁ ଆଣିବା ଟିକେ ବହୁତ କଷ୍ଟ ହେଇଯାଏ।
ହଁ ହଁ
ତ କାହିଁକିନା ଲୋକ ହଠାତ୍ ଏକ୍ସେପ୍ଟ କରନ୍ତିନି, ତ ଯେହେତୁ ଧୀରେ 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 ଏକ୍ସେପ୍ଟ କରିବା ଷ୍ଟାର୍ଟ କରନ୍ତି, ତ ଲୋକ ଗୋଡ଼ ଟାଣିବା ଷ୍ଟାର୍ଟ କରନ୍ତି।
ହଁ ହଁ।
ଲୋକମାନେ ଆମରି ଇଣ୍ଡଷ୍ଟ୍ରି ଲୋକ ହିଁ ଗୋଡ଼ ଟାଣେ।
କେବେ ଲୋକ ଆକ୍ସେପ୍ଟ କଲେ ଆଉ କେବେ ଲୋକ ଗୋଡ଼ ଟାଣିଲେ ଆପଣଙ୍କର?
ସିନେମା ଯେବେ ମିଳିବା ଧୀରେ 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 ଷ୍ଟାର୍ଟ ହେଲା, ତ ମୋତେ ଲାଗିଲା ଦର୍ଶକମାନଙ୍କ ଆଶୀର୍ବାଦ ଧୀରେ ଧୀରେ ମିଳିବା ଷ୍ଟାର୍ଟ ହେଲା।
ହଁ, ଓକେ, ତାପରେ ଗୋଡ଼ ଟାଣିଲେ।
ତାପରେ ଧୀରେ ଧୀରେ ତା ଭିତରେ ବହୁତ ଜିନିଷ ଗୋଡ଼ ଟାଣିବାରେ ବି ଅଛି। ଆଙ୍କ କଥା, ଆଙ୍କ କଥା, ଆଙ୍କ ବିଷୟରେ ଆଙ୍କ କଥା, ଯେଉଁଟାକି କିଛି ନଥିବ ତଥାପି ସେ କଥାଟା ବହୁତ ଜିନିଷ ଉଠେ। ଆଣ୍ଡ ଯେମିତି ଫେକ୍ଲି ବହୁତ ଲୋକ ମିଶନ୍ତି, ଯେତେବେଳେ ଆପଣଙ୍କ ନାଁ ବହୁତ ଉପରେ ଥିବ ଲୋକ ବହୁତ ମିଶନ୍ତି, ଯେତେବେଳେ ନଥିବ ନା ତ ଲୋକ ମିଶନ୍ତିନି।
ଓକେ ଜ୍ୟୋତି, ଗୋଟେ ଅଭିଯୋଗ ଅଛି ଆପଣଙ୍କ ନାଁରେ, ଛୋଟ ଛୋଟ ଅଭିଯୋଗ ପଚାରି ପାରିବି ତ?
ଆପଣଙ୍କୁ କିଏ ଅଟକେଇବ?
ଅଭିଯୋଗଟି ହେଉଛି ଯେ ଚ୍ୟାନେଲର ନାଁ ଜ୍ୟୋତିରଞ୍ଜନ ନାୟକ, ସ୍ତ୍ରୀକୁ ଖଟେଇ ଖଟେଇକିରି ଆପଣ ୟୁଟ୍ୟୁବରେ ପଇସା ରୋଜଗାର କରୁଛନ୍ତି।
ପଇସା ରୋଜଗାର କରିନି, ଭେରିଫିକେସନ କୋଡ୍ ଆସିନି ଏବେ ଯାକେ।
ବହୁତ ଭ୍ୟୁଇଂ ହଉଛି କିନ୍ତୁ।
ଭ୍ୟୁଇଂ ହଉଛି, ବଟ୍ ଭେରିଫିକେସନ କୋଡ୍ ଏବେ ଯାଏଁ
ସ୍ତ୍ରୀଙ୍କୁ ଆପଣ ଖଟଉଛନ୍ତି ଯେ ତୁ ଭିଡିଓ କର।
ସେଇଟା ତା ଇଚ୍ଛା, ମୁଁ ତାକୁ କହିନି।
ସେ ତାଙ୍କ ନାଁରେ କଣ ଚ୍ୟାନେଲ କରିପାରିବେନି? ହଜବେଣ୍ଡ
ମୋ ଚ୍ୟାନେଲ ଆକ୍ଚୁଆଲି ଅଲରେଡି ଥିଲା, ସେଇଟା ନୂଆ ଖୋଲା ହେଇନି, ସେଇଟା ଅଲରେଡି 40,000 ସବସ୍କ୍ରାଇବର ଅଲରେଡି, ଏମିତି ଗୋଟେ ନର୍ମାଲ।
ମତେ ପୁରା ଦେଖିଲେ ଲାଗୁଛି ମୋର ସେ ଯୋଉ ଗୋଟେ ପୁରୁଷର ଯୋଉ ଫେମିନିଷ୍ଟ ମାଇଣ୍ଡ, ଯେ ପୁରୁଷର ନାଁ ରହିବ ଜ୍ୟୋତିରଞ୍ଜନ ନାୟକ, ସେଥିରେ ଓଢ଼ଣା ଦେଇ ସ୍ତ୍ରୀ ଲୋକଟି ଖାଲି ଭିଡିଓ କରିବ।
ନା, ସେଇଟା କଥା ନାହିଁ। ଏବେ ଯୋଉଟା ଆସିଲା ଗୋଟେ ୟୁଟ୍ୟୁବ ତରଫରୁ ଗୋଟେ ଗିଫ୍ଟ ବି ମିଳିଛି, ଗୋଟେ ଯୋଉ କ'ଣ ସିଲଭର ମେଡାଲ ମିଳିଛି।
ସିଲଭର ମେଡାଲ।
ସେଥିରେ ମୁଁ ମୋ ନାଁ ଖାଲି ଲେଖିନି, ଜ୍ୟୋତି ଆଣ୍ଡ ସିମରନ ଲେଖା ହେଇଛି। ଆଉ ମୋର ଯୋଉ ଚ୍ୟାନେଲଟା ଜ୍ୟୋତିରଞ୍ଜନ ନାୟକ, ସେଇଟା ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହୁଏ, ଯେହେତୁ ଭ୍ୟୁଜ୍ ବେଶୀ ବଢ଼ିଗଲାଣି, ତାକୁ ଆଉ ନାଁ ଚେଞ୍ଜ ବି କରିପାରିବିନି। ଯଦି ନାଁ ଚେଞ୍ଜ ହେଲା, ସବସ୍କ୍ରାଇବର ସବୁ ଜିନିଷ ପଳେଇବ। ତ
ତଥାପି ସେଥିରେ ଲେଖି ଦଉଥିବ ନା ଯେ ଭେରିଫିକେସନ କୋଡ ଆସିନି, କିନ୍ତୁ ଏତିକି ଟଙ୍କା ହେଲାଣି, କେତେ ଟଙ୍କା ହେଲାଣି।
କିଛି ଭେରିଫିକେସନ କୋଡରେ ସେ ସବୁ ସ୍ତ୍ରୀଙ୍କ ପାଖରେ, ମୁଁ କିଛି ରଖିନି, ଖାଲି ମୋ ନାଁଟା ୟୁଜ୍ ହେଉଛି।
ଏ ଯୋଉମାନେ ଅଧିକା ଟଙ୍କା ରୋଜଗାର କରନ୍ତି, ସେମାନେ ଅଧା ଜିନିଷ ତାଙ୍କ ସ୍ତ୍ରୀଙ୍କ ନାଁରେ ହିଁ କରିଦିଅନ୍ତି।
ଏମିତି କି?
ହଁ।
ମୁଁ ତ ମାଆଙ୍କ ନାଁରେ ଭାବିଛି କରିବା ପାଇଁ ଆଜିକା ସେ।
ଜ୍ୟୋତି, ସେଇ ଭିଡିଓ ମାନଙ୍କରେ ଆପଣଙ୍କର ମୁଁ ଦେଖୁଛି ଯେ ଆପଣ ସ୍ତ୍ରୀଙ୍କୁ ନେଇକରି ବାହାରକୁ ଯାଉଛନ୍ତି, ଆପଣ ସ୍ତ୍ରୀଙ୍କର ଓଢ଼ଣା ଜମା ଖସୁନି, କ'ଣ ପାଇଁ?
ସେଇଟା ତା ସଂସ୍କାର, ତା ମାଆଙ୍କର ସଂସ୍କାର। ଆଉ ଗୋଟେ ବହୁତ ବଢ଼ିଆ ଜିନିଷଟେ ବି ଅଛି, ଆମେ ବି ଡିସ୍କସ୍ କରୁଛୁ ବୋଧେ, ତାଙ୍କ ବାପା ନାଁ ଯାହା ଥିଲା, ମୋ ଘରର ନାଁ ସେୟା।
ହଁ ହଁ ଆପଣ ବାହାଘର କିଏ କ'ଣ ନ ଜାଣିଛି?
ତ ସେଇଟା କୋଇନ୍ସିଡେଣ୍ଟଲି ବେଶୀ ଭାଇରାଲ ହେଇଗଲା ଆକ୍ଚୁଆଲି। ବହୁତ ଲୋକ ଭାବିଲେ ବି, ଆପଣ ଯେମିତି କ୍ୱେଶ୍ଚନ୍ ପଚାରିଲେ, ବହୁତ ଲୋକ ଭାବିଲେ କି ଏଇଟା ଜବରଦସ୍ତି ମୁଁ ଇଣ୍ଟରଭ୍ୟୁ ଡାକିକି, ମିଡ଼ିଆ ଡାକିକି ମୁଁ ଟିକେ ବେଶୀ ଇଏ କରିଛି।
ବହୁତ viral।
ଆପଣଙ୍କୁ ମୁଁ କଲ୍ କରିଛି କେବେ ମିଡ଼ିଆ କି ପ୍ଲିଜ୍ ଭାଇ ମୋର ଟିକେ ବାହାଘର ବଜେଇ ଦିଅନ୍ତୁ? ମୁଁ କାହାକୁ ବି କହିନି, ପର ସଡନ୍ ହେଇଗଲା ଗୋଟେ।
ତାକୁ ପଜିଟିଭଲି ନେଇଛନ୍ତି ତ ଆପଣ?
ବହୁତ ପଜିଟିଭଲି ନେଇଛି। ଆଣ୍ଡ ଗୋଟେ କଥା କହିବି, ଯଦି କେହି ଖରାପ ନ ଭାବନ୍ତି କହିବି।
କହୁନାହାନ୍ତି।
ବୋଧେ ମୁଁ ବହୁତ ସିନେମାରେ ଯେତିକି ମୋ ଫ୍ୟାନ୍ସ ମାନେ, ଯେତିକି ମୋର ୱେଲ୍ ୱିଶର୍ସ ମାନେ, ଯେତିକି ମୋ ଭାଇମାନେ ଯେତିକି ବି ଆସିଛନ୍ତି ଫିଲ୍ମ ଦେଖିବାକୁ, କେବେ ତାଙ୍କୁ ମୁଁ କେବେ thank you ନୋଟ୍ଟା ଦେଇପାରେ, ଏଇ ବାହାଘର ତରଫରୁ ଦେଇଦେଲି। କାହିଁକି ନା ଦୁଇ ତିନିଟା ବ୍ଲଗ୍ ମୁଁ ଦେଖିଛି। ଆଜି ମୋତେ କେହି ଅଟକେଇ ପାରିବେନି। ଆଜି ମୁଁ ଡାଇରେକ୍ଟ ପଶିବି ଜ୍ୟୋତି ଭାଇଙ୍କ ବାହାଘର, ମୁଁ ଖାଇବି ଆସିବି ମାଗଣା, କେହି ମୋତେ ଅନା କରିବେନି। ଷ୍ଟେଜକୁ ଯାଇଛନ୍ତି, ଭାଇ ବ୍ଲଗ୍ ଚାଲିଛି, ଟିକେ ହାଇ କହିଦିଅନ୍ତୁ, ମୁଁ ନମସ୍କାର, ଖାଇକି ଯାଇଛନ୍ତି।
ଏ ବାହାଘରରେ ଏତେ ଲୋକଙ୍କୁ ମ୍ୟାନେଜ କରିପାରିଲେ ନା କରିପାରିଲେନି?
ସେଇଟା ସବୁ ମୋ ସାନ ଭାଇ ଆଉ ବାପାଙ୍କ କ୍ରେଡିଟ୍। ମୁଁ ଷ୍ଟେଜରେ ଠିଆ ହେଇଥିଲି ଚୁପଚାପ।
ଅଙ୍କିତକୁ ଟିକେ କ୍ରେଡିଟ୍ ଦେବେନି? ଭାରି କାମ
ସାନ ଭାଇ, ହଁ, ଅଙ୍କିତ ସିଏ ତ ମାନେ ଏମିତିଆ ସାଙ୍ଗ ବହୁତ କମ୍ ମିଳନ୍ତି। ମୋ କହିବାକୁ ଗଲେ କି ମୋ ଭାଇ ନାଁ ବି ଅଙ୍କିତ, ମୋ ନିଜ ସାନ ଭାଇ ନାଁ ଅଙ୍କିତ, ଆଉ ମୋ ସାଙ୍ଗ ନାଁ ବି ଅଙ୍କିତ। ତ ଦି ଅଙ୍କିତ ହିଁ ମୋର ବାହାଘର ବହୁତ ଭଲସେ ବହୁତ ଭଲସେ କରିଦେଲେ।
ଉଠେଇ ନେଇଯାଇଛନ୍ତି।
ଆଉ ମା ମାନେ ସିମରନର ଆଉ ଦିଅର ଆଉ ଭାଉଜର ବହୁତ ଏତେ ଭଲ, ଏତେ ଭଲ କମ୍ବିନେସନ।
ଟିକେ ଆଜିର ଇଣ୍ଟରଭ୍ୟୁରେ ଟିକେ ଶାଶୁଙ୍କର ସେ ମିମିକ୍ରିଟା କଲେ, ଭାରି ଭାରି ଭାଇରାଲ ହେଇଛି। କରିବେନି ମାନେ ସେଇ ଭିଡିଓ ଶୁଣି କଣ ଶାଶୁ ଖରାପ ଭାବିଥିଲେ?
ମନ ଦୁଃଖ ଖରାପ ଭାବିବେ ସବୁବେଳେ। ନା, ଖରାପ, ସେ ବହୁତ ଭଲ ଲୋକ।
ମିମିକ୍ରି କଲେ କଣ ଜଣେ ଖରାପ ହେଇଯିବ?
ନା, ସେ ବହୁତ ଭଲ ଲୋକ ଆଉ ବହୁତ ଭଲ ସେ।
ଟିକେ କୁହନ୍ତୁ କଣ କରନ୍ତି, କହନ୍ତି ଫୋନ କରିକି?
ପୁଅ, କଣ କରୁଛ? ତାଙ୍କର ବହୁତ ଭଲ ପାଇବା। ସିଏ ମତେ ଯେବେ ବି ଦେଖନ୍ତି କାନ୍ଦି ପକାନ୍ତି, କୁଣ୍ଢେଇ ପକାନ୍ତି।
କାହିଁ କାନ୍ଦି ପକାନ୍ତି? ଆପଣ ଦେଖିଲେ କଣ କାନ୍ଦ ଲାଗେ ତାଙ୍କୁ?
ଛୋଟବେଳୁ ଯେହେତୁ ସେ ତାଙ୍କ ନିଜ ସ୍ୱାମୀକୁ ହରେଇଛନ୍ତି, ଇଏ ତାଙ୍କ ବାପାଙ୍କୁ ହରେଇଛନ୍ତି, ଦି ଜଣ ବହୁତ କଷ୍ଟ ଦେଖିଛନ୍ତି ଜୀବନ ସାରା। ନିଜେ କମେଇଛନ୍ତି, ନିଜେ ଖାଇଛନ୍ତି, କେହି ହେଲ୍ପ କରିବା ପାଇଁ ନାହାନ୍ତି। ତ ଗୋଟେ ପୁଅ ମୋତେ ଭାବି ଦେଇଛି ନା, ମୁଁ ବି ତାଙ୍କୁ ମା ହିସାବରେ ଭାବିଛି। ତ ଜୀବନ ସାରା ତାଙ୍କ ହାତ ଧରିକି ନେଇକି ଯିବି ଆଗକୁ।
ଆଗକୁ ଯିବେ। ଜ୍ୟୋତି, ଆଉ ଗୋଟେ ଅଭିଯୋଗ ଆପଣଙ୍କ ନାଁରେ, ସିରିଏଲ ଇଣ୍ଡଷ୍ଟ୍ରିର କିଛି ଲୋକଙ୍କର ଅଭିଯୋଗ ଯେ ଜ୍ୟୋତିଙ୍କ ଠାରୁ ସିମରନ ଅଧିକ ଫେମସ୍, ଜ୍ୟୋତି ଅଧିକ ଲୋକଙ୍କ ପାଖକୁ ପହଞ୍ଚି ନାହାନ୍ତି, ସିମରନ ଆଗରୁ ଅଧିକ ଲୋକଙ୍କ ପାଖକୁ ପହଞ୍ଚିଛନ୍ତି। ଏ କଥାକୁ ଆପଣ ସ୍ୱୀକାର କରନ୍ତି କି?
ସବୁଦିନ ଟିଭିରେ ଆସିବେ, ଆପଣ ପହଞ୍ଚିବେ? ଆମେ ବର୍ଷକୁ 2ଟା ସିନେମା କରୁଛୁ।
ତା ବୋଲି କ'ଣ ଆପଣ କମ୍ ପହଞ୍ଚିବେ?
ଅବଭିୟସଲି କମ୍ ପହଞ୍ଚିବୁ। କି କଥା ଆପଣ ମାନସ, ଆପଣ ମୋଠୁ ବେଶୀ ଫେମସ୍ ହେଇଥିବେ।
ସିମରନ ଅଧିକ ଫେମସ୍, ଆମେ
You are coming, ସବୁଦିନ ଆସୁଛନ୍ତି ଆପଣ।
ମାନେ ଟିଭି ଲୋକଙ୍କ ଅଧିକ ହଁ, ଟିଭି ଲୋକ ବେଶୀ ଫେମସ୍ ସିନେମା।
ନ୍ୟୁଜ୍ 18 ଖୋଲିଦେଲା ବେଳକୁ ମାନସ ଭାଇ। ଅବଭିୟସଲି। ବହୁତ ଫେମସ୍ ସିରିଏଲ ଆର୍ଟିଷ୍ଟ ମାନେ ବହୁତ। ଆମକୁ ମତେ ଲାଗେ ଆମମାନଙ୍କୁ ଇଜ୍ଜତ ବେଶୀ ମିଳିଯାଉଛି, ତାଙ୍କୁ ବେଶୀ ଇଜ୍ଜତ ମିଳିବା କଥା। ସିରିଏଲ ଆର୍ଟିଷ୍ଟ ମାନଙ୍କୁ ରାତି ଦିନ ଖଟୁଛନ୍ତି, ବର୍ଷ ବର୍ଷ ସାରା ଖଟୁଛନ୍ତି, ଆଉ ତାଙ୍କୁ ଗୋଟେ ଦିନ ଛୁଟି ନାହିଁ।
କିନ୍ତୁ
ଅବଶ୍ୟ ଗଭର୍ଣ୍ଣମେଣ୍ଟ ଚାକିରିଆ, ମାସିକିଆ ପେମେଣ୍ଟ ମିଳିଯାଉଛି।
ସିରିଏଲ ଆର୍ଟିଷ୍ଟ ମାନଙ୍କର ଗୋଟେ ଅଭିଯୋଗ ରହିଛି, ସିନେମା ଇଣ୍ଡଷ୍ଟ୍ରିର ଲୋକମାନେ, ଆପଣ ନିଜେ ବି କହିଲେ ତାଙ୍କୁ ବେଶୀ ରେସପେକ୍ଟ ମିଳିବା କଥା, ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ହିରୋ ହିରୋଇନ ମାନେ ହିଁ ତାଙ୍କୁ ଛୋଟ ଆକ୍ଟର ଆକ୍ଟ୍ରେସ ଭାବନ୍ତି।
ହୁଁ ହୁଁ ନା, ନା, ନା।
ଏଇଟା ଅନେକ ଅଭିଯୋଗ ମୋରି ଶୋରେ ଆସେ, କେ କେ କହିଛନ୍ତି ଆସିକି।
ଓଡ଼ିଆ ଆର୍ଟିଷ୍ଟ ମାନେ କେବେ ହିରୋ ହିରୋଇନ କେବେ, ମୁଁ ତ କେବେ ଛୋଟ ଭାବେନି। ମୁଁ ଏବେ ବି ମୋର ସିରିଏଲ ଆର୍ଟିଷ୍ଟ ମାନେ ବହୁତ ସାଙ୍ଗ ଅଛନ୍ତି। ମୁଁ ତ ଅଙ୍କିତ ସିରିଏଲରୁ ଆସିଛନ୍ତି ବୋଧେ। ଅଙ୍କିତ ମୋର ସବୁଠୁ ଭଲ ସାଙ୍ଗ। ଅଙ୍କିତ ନିଜେ ସିରିଏଲ କରୁଥିଲେ, ଏବେ ବି ସିରିଏଲ କରୁଛନ୍ତି, ବଟ୍ ମୋତେ ବହୁତ ଖୁସି ଲାଗେ ତାଙ୍କ ସହ ମିଶିବା ପାଇଁ ମଣିଷ ହିସାବ।
ଏଇଟା କଣ ଆପଣଙ୍କର ବଡ଼ପଣ?
କାହାର?
ଆପଣ ମିଶୁଛନ୍ତି ବୋଲି।
ନା, ଆପଣ ପଚାରିଲେ ବୋଲି ମୁଁ କହିଲି ଆପଣଙ୍କୁ। ମୋର ବଡ଼
କିନ୍ତୁ ସେ ଭାବନା ଅଛି କି ନାହିଁ?
ନା, ମୋର କେବେ ଭାବନା ନଥାଏ।
ନା, ଆପଣଙ୍କର ନାହିଁ, ମୁଁ କହୁଛି ଅନେକ ଲୋକଙ୍କର ଅଛି କି।
ମୁଁ ଦେଖିନି କେବେ। ମୁଁ ଯେତିକି ସିରିଏଲ ଆର୍ଟିଷ୍ଟ ମାନେ ମିଶିଛି, ମୁଁ ତ ନିଜେ ବାହା ହେଇଛି। ମୁଁ ହଠାତ୍ ଭୁଲି ଯାଇଥିଲି। ହଁ, ମୁଁ ନିଜେ ବାହା ହେଇଛି।
ଠିକ ଅଛି, ଏ ଅଭିଯୋଗରୁ ଆଗକୁ ବଢିକି ଆଉ ଗୋଟେ ଅଭିଯୋଗକୁ ଯିବେ, ଯୋଉ ଅଭିଯୋଗ ମୁଁ ଡିସ୍କସ୍ କରିବି କି ନାହିଁ ବାରମ୍ବାର କଥା ହେଲା ବେଳେ ମତେ ଲାଗିଲା ଯେ ଡିସ୍କସ୍ କରିବା କଥା, କାରଣ ତାକୁ ନେଇକରି ବହୁତ ଆଲୋଚନା ହେଇଛି। ଆପଣ ହ୍ୟାପିଲି ମ୍ୟାରେଡ୍, ମୁଁ ଭାବୁଛି ଯେ ଏହାକୁ ନେଇକରି ବିବାହ ଉପରେ ବେଶୀ ଫରକ ପଡ଼ିବ ନାହିଁ। କିନ୍ତୁ ଗୋଟେ ଗଣମାଧ୍ୟମରେ, ଡିଜିଟାଲ ଗଣମାଧ୍ୟମରେ ଜଣେ ଆଙ୍କର ଆପଣଙ୍କର ପୂର୍ବତନ ବନ୍ଧୁଙ୍କୁ ପ୍ରଶ୍ନ କଲେ ଯେ ଆପଣ କୁଆଡ଼େ ତାଙ୍କ ପାଇଁ ଗୋଟେ ଡେଣ୍ଟାଲ କଲେଜ କିମ୍ବା କ'ଣ ଗୋଟେ ଡେଣ୍ଟାଲ କ୍ଲିନିକ୍ ଖୋଲିବା ପାଇଁ ଚେଷ୍ଟା କରିଥିଲେ। ଏ କଥା ସତ ନା ମିଛ?
କାହିଁକି ଏଗୁଡ଼ା ସବୁ କଥା? ପୂର୍ବତନ ବନ୍ଧୁ?
ମୁଁ ଭୂମିକାଙ୍କ କଥା କହୁଛି।
କେତେ ପୂର୍ବତନ ବନ୍ଧୁ ମୋର ଅଛନ୍ତି। ମୋର ସିନେମାରେ ମୁଁ ଯେତିକି ସିନେମା କରିଛି, ସମସ୍ତେ ପୂର୍ବତନ ବନ୍ଧୁ।
ମୁଁ ସେଇ ଇଣ୍ଟରଭ୍ୟୁ କଥା ସେଇ ପାର୍ଟକୁ
କେଜାଣି, ମୁଁ ଜାଣିନି ସେ ସାର୍ କ'ଣ ପାଇଁ କହିଲେ ଏମିତି, କୋଉଠୁ ଶୁଣିଲେ ଏମିତି କହିଛନ୍ତି କି ନିଜ ମନରୁ କହିଛନ୍ତି, ସେଟା ତାଙ୍କ ଉପରେ କଥା।
ଏଥିରେ ସତ୍ୟତା ନାହିଁ?
ନାଇଁ, କିଛି ସତ୍ୟତା ନାହିଁ।
ବିଲକୁଲ ସତ୍ୟତା।
ବହୁତ ଭଲ ଝିଅଟି ସେ, ବହୁତ ମାନେ ବହୁତ ସମସ୍ତେ ରେସପେକ୍ଟ କରନ୍ତି ସେ ଝିଅଙ୍କୁ। ଆଉ ଗୋଟେ ଡକ୍ଟର ସେ ଏବେ ହେଇଗଲେଣି ଡେଣ୍ଟିଷ୍ଟ, ଗୋଟେ ଡକ୍ଟର ସେ। କାହିଁ ବେକାର ଏଇସବୁ କଥା କହିକି ସେ ଜଣକ ସାର୍ ଯିଏ, ସେ କାହିଁକି ଏମିତି କୋଶ୍ଚିନ୍ ପଚାରିଲେ? ଯଦି ଟିଆରପି ପାଇଁ କୋଶ୍ଚିନ୍ ପଚାରିଥିବେ, ୱେଲ୍ ଆଣ୍ଡ ଗୁଡ୍। ଆଉ ଯଦି ସତରେ ଜାଣିଛନ୍ତି ଆଉ ପ୍ରୁଫ୍ ନାହିଁ, କିଛି ନାହିଁ, ତଥାପି ଆପଣ ସୂତ୍ର ସେ ପତା ଚଲା ହେ, ସେଇଥିରେ ଯଦି ଜାଣୁଛନ୍ତି, ତ ସେ ବହୁତ ବଡ଼ ଭୁଲ। ସେ କେବେ ନିଜ ପାଇଁ ବି ଭାବିକି ଦେଖନ୍ତୁ, ଯଦି ସେ କଥାଟା ତାଙ୍କ ଉପରେ ଆସିଲା କେମିତି ଲାଗିବ? ତାଙ୍କ ବାପା ମାଆଙ୍କୁ ବି କଷ୍ଟ ହେଇଥିବ, ମୋ ବାପା ମାଆଙ୍କୁ ବି କଷ୍ଟ ହେଇଛି। ବାପା ମାଆ କି ଏମିତି କେବେ ହେଇଥିଲା କି? ମୁଁ କହିଲି କ'ଣ ହେଇଥିବ, ସେ ଜାଣିଥିବେ। ଏଇଠି ତ ତାଜମହଲ ବି କରିଦେଉଛନ୍ତି କେତେ ଲୋକ, ଡେଣ୍ଟାଲ ତ।
ଜ୍ୟୋତି, ଗୋଟେ ଭଲ ଅଭିଯୋଗ ବି ରହିଛି ଆପଣଙ୍କ ନାଁରେ, ଆହୁରି ଖରାପ ଅଭିଯୋଗ ବି ଅଛି। ଭଲ ଅଭିଯୋଗ ହେଉଛି ଯେ ଅନେକ ଲୋକଙ୍କ ହଁ, ଭଲ ଅଭିଯୋଗ।
ଏ ତ ସବୁ ଭଲ ଅଭିଯୋଗ ପଚାରୁଛନ୍ତି।
ଏଇ ଭଲ ଅଭିଯୋଗ ଭିତରେ ଆଉ ଗୋଟେ ଭଲ ଅଭିଯୋଗ ଅଛି ଯେ ଅନେକ ଲୋକ କହିଛନ୍ତି ଜ୍ୟୋତିର ହୃଦୟଟା ଭାରି ଭଲ, ମାନେ ବେଶୀ ପେଟରେ କଥା ରଖିପାରେନି। ଏ କଥା ସତ ନା?
ସେଇ ପାଇଁ ମୁଁ ପ୍ରୋବ୍ଲେମରେ ପଡ଼େ। ହୃଦୟରେ ରଖିଲେ ହିଁ ଆଜିକାଲି ଦୁନିଆ ଆଗକୁ ବଢ଼ିପାରିବ।
ହୃଦୟରେ ରଖି ରଖିବେନି, ରଖିବେନି।
ବଟ୍ ତଥାପି ମୁଁ ରଖିବିନି।
ଆପଣ ଜଣେ ଭଲ ମଣିଷ କି ନାହିଁ?
କ୍ଲିନ୍ ହାର୍ଟେଡ୍, ବହୁତ ଭଲ। ଆଉ ମୁଁ କହିବିନି ମୁଁ ବହୁତ ମାନେ ମୁଁ ଭଗବାନ, ବଟ୍ କ୍ଲିନ୍ ହାର୍ଟେଡ୍ ହବାଟା ମୋତେ ବହୁତ ଭଲ, କାହିଁକି ମୋ ବାପା ମା ମୋତେ ସେଇ ସଂସ୍କାରଟା ଦେଇଛନ୍ତି, କ୍ଲିନ୍ ହାର୍ଟେଡ୍।
ଏଇ କିଛି ଦିନ ପୂର୍ବରୁ ଗୋଟେ ବ୍ଲଗ କରିଥିଲେ ଆପଣଙ୍କ ସ୍ତ୍ରୀ, ଯୋଉଥିରେ ବାଦାମ ଚଟଣି ତିଆରି କଲେ ଆଉ ଚକୁଳି ତିଆରି କଲେ। ଚକୁଳି ଆସିଲା, ଆପଣଙ୍କ କଥା ମନେ ପଡ଼ିଲା ପୁଣି।
ଯାହା ହଉ, ସେଇଟା ମନେ ପଡୁଛି, ସେଇଟା ବଡ଼ କଥା। ମୁଁ ସମସ୍ତଙ୍କ ହୃଦୟରେ ଅଛି ପର ମୁଁ କରେ କିଛି ନ କରେ।
କିନ୍ତୁ ଜ୍ୟୋତି, ସେଇ ଅଭିଯୋଗକୁ ପୁସ୍ ଗୋଟେ ମିଳିଥିଲା। ମୁଁ ଯେହେତୁ ଇଣ୍ଟରଭ୍ୟୁ କରିବାର ସୁଯୋଗ ପାଇନଥିଲି, ସେ ଅଭିଯୋଗ ଲୋକଙ୍କ ମନରୁ ଗଲାଣି ଆଉ ଲୋକମାନେ ବି ଜାଣିଲେ ଯେ ଭୁଲ ବୁଝାମଣା ଥିଲା ଆଉ କ୍ଲିୟର ହେଇଯାଇଛି।
ବଟ୍ ମୋ ସ୍ତ୍ରୀଙ୍କ ପାଇଁ ବହୁତ ମୋତେ ଆପ୍ରିସିଏସନ୍ ମିଳିଲା। ମାନେ ମୋର ତାଙ୍କ ସଂସ୍କାର ପାଇଁ ଦର୍ଶକମାନେ ମୋତେ ବହୁତ ଭଲ କହିଲେ।
ହଁ, କିନ୍ତୁ ଏଇ ଚକୁଳି ବିଷୟରେ ଗୋଟେ କଥା ଆପଣଙ୍କୁ ମୁଁ ପଚାରିବା ପାଇଁ ଚାହିଁବି। ଆପଣଙ୍କ ବାପା ଡଟ୍ ପେନ୍ ସିନେମା ଦେଖିଲେ, ଡଟ୍ ପେନ୍ ସିନେମା ଦେଖିକି ବାହାରକୁ ଆସିଲେ, ଜଣେ ଝିଅ ତାଙ୍କୁ ବାଇଟ୍ ନେଉଥିଲେ, ତ ଆପଣଙ୍କ ବାପା କହିଲେ ଯେ ସିଏ ଇଂଲିଶ ମିଡ଼ିୟମରେ ପାଠ ପଢ଼ିଛି, ସିଏ ଓଡ଼ିଆ ଜମା ପଢ଼ିପାରେନି, ଖାଲି ଓଡ଼ିଆ କହିପାରେ ଆଉ ସେ ଜାଣିପାରେନି ଓଡ଼ିଆ ଶବ୍ଦର ଅର୍ଥ। ଏକଥା କ'ଣ ସତ କି?
ମୁଁ ସେଇଠି ଯଦି ଆପଣଙ୍କୁ ସେ ଇଣ୍ଟରଭ୍ୟୁରେ କହିଥିଲି, ଯଦି ବିନ୍ଦ କହିଦେଇଥାନ୍ତେ କିଛି ହେଇନଥାନ୍ତା। କଣା କହିଥିଲି ବୋଧେ ସେଇଟା ଅଲଗା ପୋର୍ଟ୍ରେକୁ ନେଇଗଲେ। ବଟ୍
ଆପଣ ସତରେ ଓଡ଼ିଆ ପଢ଼ି ପାରନ୍ତିନି?
ଓଡ଼ିଆ ପଢ଼ିପାରେ, ବହୁତ ବହୁତ ଧୀରେ ଧୀରେ ସ୍ଲୋ ସ୍ଲୋ ପଢ଼େ। ମୁଁ ସ୍କ୍ରିପ୍ଟ ଏମିତି ପଢ଼ୁଛି, ପଢ଼ିପାରେ, ବଟ୍ ବହୁତ ସ୍ଲୋ ସ୍ଲୋ କରି ପଢ଼େ। ବଟ୍ ଏବେ ତ ଫ୍ଲୁଏଣ୍ଟ ହେଇଗଲାଣି ଯେହେତୁ ସିନେମା। ମୁଁ ଯେତେବେଳେ ଫାର୍ଷ୍ଟ, ଯେହେତୁ ମୁଁ ବାହାରେ ହିଁ ରହୁଥିଲି ପୁରା, ମୋର ସ୍କୁଲିଂ ୱୁଲିଂ ସବୁ ବାହାରେ, ଯେହେତୁ ବାପା ଏୟାରଫୋର୍ସରେ ଥିଲେ, ତ ମୁଁ ଫାର୍ଷ୍ଟରୁ ହିଁ ବାହାରେ, ତ ସେତେବେଳେ ମୁଁ ଟିକେ ଓଡ଼ିଆ ପ୍ରୋବ୍ଲେମ୍ ହେଉଥିଲା, ବଟ୍ ଏବେ ହେଇଗଲାଣି।
ଆଉ ଗୋଟେ ଅଭିଯୋଗ ଆପଣଙ୍କ ବିଷୟରେ ଅଛି। ଅଭିଯୋଗଟି ହେଉଛି ଯେ ଅନେକ ଲୋକ କହିଲେ ସିନେମା ଇଣ୍ଡଷ୍ଟ୍ରି ରହି ଯେ ଜ୍ୟୋତି ଯୋଉ ପର୍ଯ୍ୟନ୍ତ ପହଞ୍ଚିବା କଥା ସେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଜ୍ୟୋତି ଅନେକ ଗୁଡ଼ିଏ ସିନେମା ହିରୋକୁ ନେଇ ଈର୍ଷା ବି କରନ୍ତି। ଅଭିଯୋଗ ଆସିଛି। ହଁ, ଏ ଅଭିଯୋଗର କେତେ ମାଇନା ଅଛି?
ମାନେ କ'ଣ ପାଇଁ ଈର୍ଷା କରେ?
ସେ ଭାବନ୍ତି ଯେ ଯୋଉମାନେ ଷ୍ଟାର ହେଇଯାଇଛନ୍ତି ସେମାନଙ୍କ ଭିତରୁ କିଛି ଷ୍ଟାର ହବା କଥା ନୁହେଁ, ସେମିତିରେ ହାଇପ୍ ପାଇକି ହେଇଯାଇଛନ୍ତି।
ନା, ମୁଁ କେବେ ଭାବେନି। କୋଉମାନେ କହୁଛନ୍ତି ମୁଁ ଜାଣିନି, ବଟ୍ ମୁଁ ଈର୍ଷା କରିଥିଲେ ତ ଏତେ ଭଲ କହିନଥାନ୍ତି। ମାନେ ବାବା ଭାଇ ବିଷୟରେ ହଉ କି ମୁଁ ସବୁବେଳେ ସବୁ ଆର୍ଟିଷ୍ଟମାନଙ୍କ ବିଷୟରେ କୁହେ, ଅନୁଭବ ଭାଇଙ୍କ, ଆଉ ମୁଁ ସେଇଟା ପ୍ରମୋସନ୍ ବି କରେ। ମୋତେ ଲାଗେ ମୁଁ ଏକୁଟିଆ କିଛି କରିପାରିବିନି, ଟୋଟାଲ ଟିମ୍ ମିଶିଲେ, ଆମମାନେ ସମସ୍ତେ ମିଶିଲେ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିଯିବ।
ତଥାପି ଜ୍ୟୋତି, ଆପଣଙ୍କ ମନରେ ଗୋଟେ ପାଉଁଶ ତଳର ନିଆଁ ଅଛି କି ନାହିଁ ଯେ ଅନେକ ଗୁଡ଼ିଏ ଚାପ ଯୋଗୁଁ ଆପଣ ଚାପି ହେଇଯାଇଥିଲେ ଆଉ ବହୁତ ଗୁଡେ ଆଗକୁ ଯିବାର ଯୋଉ ଗୋଟେ ଇଚ୍ଛା ଥିଲା ଏବେ ପର୍ଯ୍ୟନ୍ତ ଯାଇପାରିନାହାନ୍ତି, କିନ୍ତୁ କାମ କରିଚାଲିଛନ୍ତି?
ରାବଣ? ହଁ।
ଅଛି ତ?
ହଁ, ଅବଭିୟସଲି ମୁଁ କାମ କରିଚାଲିବି ଆଉ କେବେ ନା କେବେ ସମୟ ଆସିବ।
ହଁ, କ'ଣ ସମୟ ଆସିବ?
ମୋତେ ଲାଗେ ସମୟ ଆସିବ କେବେ ନା କେବେ, ଦର୍ଶକମାନେ ସିନେମା ପୁଣି ଯେମିତି ବୋଉ ବୁଟୁ ଭୂତ ଦେଖିଲେ, ଅନନ୍ତା ଦେଖିଲେ, ଆମମାନଙ୍କ ସିନେମା ବି ସେମିତି ନିଶ୍ଚୟ ଦେଖିବେ। ସ୍ୱରାଜର, ମୋର, ଶୈଳେନ୍ଦ୍ରଙ୍କର, ଏବେ ଯେତିକି ନୂଆ ସବୁ ପିଢ଼ି, ଅମ୍ଲାନଙ୍କର, ସମ୍ବିତ ଭାଇଙ୍କର, ଦୀପକ ଭାଇ, ସମସ୍ତ ସିନେମା ଦେଖିବେ। ଏବେ ଧୀରେ ଧୀରେ ଆପଣ ଦେଖନ୍ତୁ, ଆଗକୁ ବହୁତ ଭଲ ଭଲ ଓଡ଼ିଆ ସିନେମା ଆସୁଛି।
ଆଗକୁ ବହୁତ କିଛି ହବାର ଅଛି। କ'ଣ ଏକ୍ସପେକ୍ଟେସନ ରଖିଛନ୍ତି?
ବହୁତ କିଛି ହବାର ଅଛି। ଏକ୍ସପେକ୍ଟେସନ ଏବେ ଦର୍ଶକମାନଙ୍କୁ ଆଉ କପି ଦେବାର ନାହିଁ, ଏବେ ଖାଲି ପପି ଦେବାର ଅଛି।
ହଁ, ଆଉ କପି ଦବାର ନାହିଁ,
ଭଲ ଭଲ ସିନେମା ଦେଇକି ପପି ଦେବାର ଅଛି ତାଙ୍କୁ।
କପି ଦବାର ଅଛି। ଆପଣ ଡଟ୍ ପେନ୍ ବିଷୟରେ ବାରମ୍ବାର ବହୁତ ଆଲୋଚନା କରନ୍ତି। ଡଟ୍ ପେନ୍ରେ ଆପଣ ଖଳନାୟକ ଭୂମିକାରେ ଆସିଥିଲେ। ଡଟ୍ ପେନ୍ ସତରେ କ'ଣ ଆପଣ ଜୀବନକୁ ପରିବର୍ତ୍ତନ କରିଦେଲା ନା ଆପଣ ଅଧିକ ହାଇପ୍ କରୁଛନ୍ତି ତାକୁ?
ଆପଣ ପଚାରୁଛନ୍ତି ତ ଅଲରେଡ଼ି ହାଇପ୍ ଅଛି, ତ ମୁଁ ଆଉ କ'ଣ ଅଧିକ ହାଇପ୍ କରିବି?
ହଁ, ତଥାପି ଆପଣ ଡଟ୍ ପେନ୍ ନା ବହୁତ ନିଅନ୍ତି। ଡଟ୍ ପେନ୍
ନିଅନ୍ତି ମାନେ ସେଇଟା ଲାଷ୍ଟ ସିନେମା ଯେହେତୁ ମୋର ରିଲିଜ୍ ହେଇଥିଲା ଡଟ୍ ପେନ୍, ତ ମୁଁ ସେଇଥିପାଇଁ।
ହଁ, କେମିତି ଚାଲିଥିଲା ଡଟ୍ ପେନ୍?
ବହୁତ ଭଲ ଚାଲିଥିଲା। ମୋତେ ମୁଁ କହିଲି ନା, ଆପଣଙ୍କ ଇଣ୍ଟରଭ୍ୟୁ ପରେ ଆକ୍ଚୁଆଲି ଟିକେ ପରିବର୍ତ୍ତନ ବହୁତ ଭଲ ଆସିଥିଲା ଆଉ ସେ ଫିଲ୍ମକୁ ବହୁତ ଭଲ ହାଇପ୍ ମିଳିଥିଲା।
ହଁ
ଲୋକ ବୁଝିପାରିଥିଲେ ସେ ଆନ୍ସରଟା। ବହୁତ ବର୍ଷ ହେଲାଣି ଲୋକ କ'ଣ ପାଇଁ ପଚାରିଲା, କ'ଣ ପାଇଁ ପଚାରିଲା।
ହଁ
ଆପଣ ଏତେ ସଂକ୍ଷିପ୍ତରେ ଲୋକଙ୍କୁ ବୁଝେଇ ଦେଇଥିଲେ ମୋର ଆନ୍ସରଟା, ଯେଉଁଟାକି ଲୋକଙ୍କ ପାଖରୁ ପହଞ୍ଚି ପାରୁନଥିଲା।
ହଁ ହଁ,
ତାପରେ ଲୋକ ଧୀରେ ଧୀରେ ଡଟ୍ ପେନ୍କୁ ଦେଖିବା ଷ୍ଟାର୍ଟ କଲେ।
ଭଲ ପାଇବା ଦେଲେ। ଭିଲିଆନ ହେଇଥିଲେ, ଭିଲିଆନକୁ ବାହା ହେଲେ, ସେଇଥିପାଇଁ କି?
ନାଇଁ, କ୍ୟାରେକ୍ଟରକୁ କ୍ୟାରେକ୍ଟର ହିସାବରେ ବାହାରେ, ସିରିଏଲ ଜଗତକୁ ବହୁତ ଭଲ ପାଏ, ସେଥିପାଇଁ ବାହାରିଲି। ଆଣ୍ଡ ସବୁ କଳାକାର ତ କଳାକାର, ଛୋଟ ବଡ଼ କିଛି ନଥାନ୍ତି।
କିଛି ନାହିଁ। ଜ୍ୟୋତି, ଆପଣ ଯେତେବେଳେ ଆପଣଙ୍କ ଜୀବନଙ୍କର କଥା କହୁଛନ୍ତି, ଆପଣଙ୍କ ପାଖେ 4-5ଟି ସିନେମା ଅଛି, କୋଉ ସିନେମା ଲାଗୁଛି ମତେ ଅଧିକ କ୍ଲିକ୍ କରେଇଦବ?
କେମିତି ଜାଣିବ ସେଟା?
ତଥାପି ଗୋଟେ ମଣିଷ ମନରେ ଥାଏ ନା ଏଇ ସିନେମାଟା କିଛି ଗୋଟେ ଅଛି, ଯଦି ଆପଣ କହୁଛନ୍ତି ବି ଲୋକମାନେ କହିବେ ଆରେ ହିରୋଟି କହୁଛି ମାନେ କିଛି ଗୋଟେ ଥିବ। କୋଉ ସିନେମାଟି ଲାଗୁଛି ଏଇ 4-5ଟି ସିନେମା ଭିତରେ?
ଆଜିକାଲି ମୋତେ ଲାଗେ ହିରୋ ମାନେ କହିଲେ ସେଟା ମିଛ ଭାବୁଛନ୍ତି ଦର୍ଶକମାନେ।
ଓକେ, ହଁ
ଦର୍ଶକମାନେ ନିଜେ ଆସିକି ଦେଖିବା କଥା। ବାବା ଭାଇ ଯେମିତି କହିଲେ, ଗୋଟେ ଇଣ୍ଟରଭ୍ୟୁରେ କହିଲେ ତମେ ଯଦି ଯାଇକି ପଚାରି ଲୋକଙ୍କୁ ଡାକୁଛ ଏବେ ଏଇ ସିନାରିଓରେ, ଲୋକ କହୁଛନ୍ତି କୁଛ ତ ଗଡ଼ବଡ଼ ହେ।
ହଁ ହଁ ହଁ, ଏଇ କଥାକୁ ଆପଣ ମାନନ୍ତି ନା ମାନନ୍ତିନି?
ତ ଏଇଟା ମୋତେ ବି ଏବେ ଲାଗୁଛି, ଏବେ ଧୀରେ ଧୀରେ ହଁ କନଭିନ୍ସ,
କନଭିନ୍ସ ହେଲେ ଯେ ବାବୁସାନ କହିଲେ ଯେ ଯଦି ଆପଣ ଡାକୁଛନ୍ତି ଆସ ଆସ ଆମ ସିନେମା ଦେଖିବ, ତାହେଲେ କ'ଣ ଗୋଟେ ଗଡ଼ବଡ଼ ଅଛି।
କିଛି ଗୋଟେ ଗଡ଼ବଡ଼ ଅଛି, ଇଏ ବାର ବାର କାହିଁ ଡାକୁଛନ୍ତି?
ହଁ,
ଆପେ ଆପେ ଲୋକ ଦେଖିବେ। ମୁଁ ବାବା ଭାଇ ଯେମିତି କହିଲେ ମୁଁ କରିଛି, ଲୋକ ଦେଖିବେ, ଭଲ ପାଇବେ ଭଲ ପାଇବେ, ନହେଲେ ଗାଳି ଦେବେ ଗାଳି ଦେବେ।
ଓକେ। ଏ ଯୋଉ ଅନୁଭବ ଆଉ ଜାଗୃତି ଆପଣଙ୍କ ବାହାଘରକୁ ଆସିଥିଲେ ରିସେପସନକୁ, ତା ପୂର୍ବରୁ ବୋଧେ ଆସିଥିଲେ।
ଘରକୁ ଆସିଥିଲେ।
ଅନୁଭବ ଆଉ ଜାଗୃତି ଆପଣଙ୍କୁ କ'ଣ ଟିପ୍ସ ଦେଲେ ବାହାଘରର?
ଟିପ୍ସ କ'ଣ ଦେବେ, ଆଶୀର୍ବାଦ ଦେଲେ, ଭଲ ପାଇବା ଦେଲେ।
ତଥାପି କ'ଣ କହିଲେ ଆପଣ? ହଁ
ଭାଇ ଆସିଲେ ଘରକୁ, ସେଇଟା ବଡ଼ କଥା।
ହଁ
ଆଉ ଯେହେତୁ ଆମ ଇଣ୍ଡଷ୍ଟ୍ରିର ଜଣେ superstar, one of the superstar.
ହଁ, dot Pen ବି ଆପଣଙ୍କ ସହିତ ବସିକିରି ଦେଖିଥିଲେ, ଟିକେ ଲୁହ ବାହାରି ଆସିଥିଲା, କ'ଣ ସେମିତି କିଛି ହେଇଥିଲା?
ହଁ ହଁ, ସେଇଟା ତାଙ୍କର ଭଲ ପାଇବା, ତାଙ୍କ ଆଶୀର୍ବାଦ, ସେଇଟା ମୁଁ କେବେ ବି ମାନେ ସେଇଟା ମାଗିଲେ ମିଳେନି, ଅର୍ନ କରିବାକୁ ପଡ଼େ। ତ ସେତିକି ତାଙ୍କ ଭଲ ପାଇବା। ସିଏ ଟିପ୍ସ ଫିପ୍ସ କ'ଣ ଦେବେ ସିଏ?
ବାହାଘରର ଟିପ୍ସ ଅନୁଭବ କର ଏଇଥିପାଇଁ କରେ କାରଣ ସେ ଜୀବନରେ ଅନେକ ଧୋକା ଖାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ବିବାହ ବି କରିଛନ୍ତି, ତାଙ୍କ ଲାଇଫର କଣ୍ଟ୍ରୋଭର୍ସି ସମସ୍ତଙ୍କ ସାମ୍ନାରେ ଅଛି।
ଖୁସିରେ ଅଛନ୍ତି, ବାସ୍ ଖୁସିରେ ଅଛନ୍ତି, ସେଇଟା ବଡ଼ କଥା।
ତ ଆପଣଙ୍କୁ କିଛି ଟିପ୍ସ ଦେଲେ କି ନାହିଁ ଯେ ବାହାଘର ମାନେ କ'ଣ, କିଛି କହିଲେ ନା କହିଲେନି?
ନା, ଭାଇ ଖୁସିରେ ଅଛନ୍ତି, ସେଇଟା ବଡ଼ କଥା, ଆଉ କିଛି ନାହିଁ।
ମାନେ ଆପଣଙ୍କୁ ଖୁସି ହବା ପାଇଁ କିଛି ଟିପ୍ସ ଦେଲେ ନା ଦେଲେନି?
ନା, ସେ କହିବେ କି ସମସ୍ତଙ୍କୁ ରେସପେକ୍ଟ କର, ସ୍ତ୍ରୀଙ୍କୁ ରେସପେକ୍ଟ କର, ବାପା ମାଆଙ୍କୁ ରେସପେକ୍ଟ କର, ଦର୍ଶକମାନଙ୍କୁ ରେସପେକ୍ଟ କର, ଯିଏ ତୁମକୁ ଆଗକୁ ବଢ଼େଇଛନ୍ତି ତାଙ୍କୁ ରେସପେକ୍ଟ କର, ବାସ୍।
ହଁ, ଓକେ। ସିନେମା ଇଣ୍ଡଷ୍ଟ୍ରିର ଯେତେବେଳେ କଥା ଆମେ କହୁ ସେତେବେଳେ ଆଉ ଗୋଟିଏ କଥା ସାମ୍ନାକୁ ଆସେ ଯେ ଆପଣଙ୍କ ବାହାଘରକୁ ଅପରାଜିତା ମ୍ୟାଡ଼ାମ ଆସିଥିଲେ।
ଆଉ ଅପରାଜିତାଙ୍କୁ ଆପଣ ନିଜ ପୁଅ ଭଳି ବହୁତ ଭଲ ଗୋଟେ ଟେକ୍ସଚର ଦେଖିବାକୁ ମିଳିଥିଲା। ଅପରାଜିତାଙ୍କ ସହିତ ଆପଣଙ୍କର ସମ୍ପର୍କ କେମିତି?
15 ବର୍ଷ ଘର ପଡ଼ିଶା ମୋର। ଘର ସାଇଡ଼୍, ଆପଣ ଯେଉଁଠି ଇଣ୍ଟରଭ୍ୟୁ କରିଥିଲେ ତା ଘର ସାଇଡ଼୍ଟା ହିଁ ମୋର। ତ ବାବୁ ଭାଇ ଆଉ ମୁଁ ବହୁତ ଭଲ ଗୋଟେ ବଣ୍ଡିଙ୍ଗ। ଯେହେତୁ ଆମେ ଇଣ୍ଡଷ୍ଟ୍ରି ଏତେ ଦେଖାଉନା ବଣ୍ଡିଙ୍ଗ, ଦେଖିଛନ୍ତି ବହୁତ ଲୋକ ଆଗରୁ ଆମେ ବୁଲାବୁଲି କରୁ, ଇଏ ମାନେ ଖେଳାଖେଳି କରୁ ବ୍ୟାଡ଼ମିଣ୍ଟନ। ଗୋଟେ ବହୁତ ବଣ୍ଡିଙ୍ଗ। ଆଉ ଉତ୍ତମ ସାର୍ ମାନେ ଆକ୍ଚୁଆଲି ମୋ ମମି ଉତ୍ତମ ସାର୍ଙ୍କୁ ରାକ୍ଷୀ ପିନ୍ଧେଇଛନ୍ତି, ତ ତାଙ୍କୁ ମାମୁଁ ଡାକେ ମୁଁ। ତ ସେଇଟା ମୁଁ ସବୁଆଡ଼େ କୁହେନି କେବେ ବି, ଦିଖାବା ଗୋଟେ ହେଇଯିବ କି ହଁ ଇଏ ଚିହ୍ନା ଭଳି ଦିଖାବା କରୁଛି। ଉତ୍ତମ ମାମୁଁ ଯେବେ ବି ମୋତେ ବହୁତ ଜିନିଷ ଶିଖେଇଛନ୍ତି, ଯେତେବେଳେ ଇଣ୍ଡଷ୍ଟ୍ରିରେ ମୁଁ ପଶିଥିଲି ବହୁତ ଜିନିଷ ଶିଖେଇଛନ୍ତି। ଆଉ ଯେତେବେଳେ ମୁଁ ଟ୍ରୋଲ୍ ବି ହେଉଥିଲି ବହୁତ ଜିନିଷ ମୋତେ ଆଣିକି ବସେଇଥିଲେ।
କ'ଣ କହୁଥିଲେ ଉତ୍ତମ ବାବୁ?
ଗୋଟିଏ ଲାଇନ୍ କହିଥିଲେ କି ଫଳନ୍ତା ଗଛକୁ ସବୁ ଟେକା ମାରନ୍ତି, ତ ତୁ ଏଇନା ଫଳନ୍ତା ଗଛ ଅଛୁ।
ଆପଣ ଫଳନ୍ତା ଗଛ ତ?
ମାନେ ସିଏ କହିଲେ ଫଳନ୍ତା ଗଛ ଅଛୁ, ସେ ବି ଟେକା ମାରୁଛନ୍ତି, ତୋ ମୁହଁକୁ ଦେଖିକି କେତେ ଲୋକ ଭ୍ୟୁଜ୍ କମଉଛନ୍ତି ସେଇଟା ଭାବେ, ତୁ ଭାବନା ସେମାନେ ତତେ କ'ଣ କହୁଛନ୍ତି ସେଇଟା ଶୁଣିନା, ତଳକୁ ଯା ଦେଖ ଭ୍ୟୁଜ୍ କେତେ ଅଛି।
ମାନେ ଆପଣ ଅଛନ୍ତି ବୋଲି ଭ୍ୟୁଜ୍ ଅଛି ବୋଲି ସେ କହିଲେ।
ମାନେ ସିଏ କ'ଣ ତୋ ମୁହଁ ଦେଖିକି ଯଦି ଭ୍ୟୁଜ୍ କମଉଛନ୍ତି, ତାଙ୍କ ମୁହଁ ଦେଖି ଭ୍ୟୁଜ୍ ଯାଉନି, ତୋ ମୁହଁ ଦେଖିଲେ ଗାଳି ଦିଅନ୍ତୁ କି ତାଳି ଦିଅନ୍ତୁ, ତାଙ୍କର ତ ଭଲ କରୁଛୁ ନା, କାହାର ତ ଗୋଟେ ଭଲ କରୁଛୁ ନା ତୁ, ତ ସେଇଟା ବହୁତ ଜିନିଷ ଇନ୍ସପାୟାର କରିଥିଲା ମୋତେ।
ଭଲ କରୁଛୁ।
ଆଜି ଯାଏଁ ବି ମନେ ପଡ଼ନ୍ତି, ଯେବେ ବି ସେ ଘରଟାକୁ ଦେଖେ ସବୁବେଳେ ବାହାରେ ଏମିତି ଚାଲନ୍ତି ସେ, ତାଙ୍କ ସନ୍ଧ୍ୟା 5ଟାରୁ 5:30, 5ଟାରୁ 5:30 ଆସିକି ସବୁବେଳେ ଧଳା ସାର୍ଟ ପିନ୍ଧେ। ଆଜି ବି କହିବା କଥା ନୁହେଁ, ବାବୁଶାନ ଭାଇଙ୍କର ବହୁତ ଫ୍ୟାନ୍ସ ଅଛନ୍ତି, ବହୁତ ସୁପରଷ୍ଟାର ଅଛନ୍ତି, but no one like Uttam Mohanty. ସେ ଆଜି ବି ଧଳା ସାର୍ଟ ଧଳା ପ୍ୟାଣ୍ଟ ଆଉ ଆସିକି ଖାଲି ବାହାରେ ଏମିତି ଗେଟ୍ ପାଖରେ ଠିଆ ହେବେ ନା, ସେ ଯେଉଁ ଗଳି ଆପଣ ଦେଖିଥିଲେ ସାର୍ଙ୍କର, ଆଜି ବି ଲୋକ ଭିଡ଼ ହେଇଯାନ୍ତି, ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି। କାହିଁକି ନା ଛୋଟରୁ ବଡ଼ ଲୋକ, ବୁଢ଼ାରୁ ଛୋଟ ଲୋକ ଯାଇକି
ସେ ତ କୁହାଯାଏ ସବୁଠାରୁ ବଡ଼ ସୁପରଷ୍ଟାର ବୋଲି।
ତାଙ୍କ ଷ୍ଟାର୍ଡମ୍ କେହି ଦେଖିପାରନ୍ତି। ସେ ନିଜେ ବି କୁହନ୍ତି, ବାବୁ ତମମାନେ କ'ଣ ଷ୍ଟାର୍ଡମ୍ ଦେଖିଛ, ଷ୍ଟାର୍ଡମ୍ କ'ଣ ଦେଖିଛ, ହାତ ଚିରି ହେଇଯାଇଛି ଲୋକ ଟିକେଟ୍ ଟାଣିଲା ବେଳକୁ, ତମେ କ'ଣ ଷ୍ଟାର୍ଡମ୍ ଦେଖାଉଛ ମୋତେ।
ଓକେ ଜ୍ୟୋତି, ଆମେ ଅନେକ ସିନେମା ବିଷୟରେ କଥା ହେଲେ, ଆପଣଙ୍କ ସହିତ ଗପିଲେ କେତେବେଳେ ସମୟ ପଳାଏ ମୁଁ ଜାଣିନି। ଆମେ ବହୁତ ସମୟ କଥା ହେଇଗଲେଣି, ଛୋଟ ବଡ଼ କଥା ହେଇକିରି। ଗୋଟେ ଛୋଟ ରାପିଡ ଫାୟାର ରାଉଣ୍ଡ ଖେଳିପାରିବି?
ପଚାରୁଛନ୍ତି ନା କହୁଛନ୍ତି?
ପରମିଶନ ନଉଛି, ଆଜିକାଲି ଅନେକ ଆକ୍ଟରଙ୍କର ପରମିଶନ ଦରକାର ପଡୁଛି।
ଯଦି ନା ବି କହିଲେ ଆପଣ କରୁନାହାନ୍ତି କି?
ନାଇଁ, ମୁଁ ଦେଖୁଛି ଯେ ଆଉ କିଛି ରାପିଡ ଫାୟାରକୁ ନେଇକି ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ନାହିଁ, କାରଣ ଯୋଉ ବଡ଼ ଦ୍ୱନ୍ଦ୍ୱ ହେଇଯାଇଛି ସେ ଦ୍ୱନ୍ଦ୍ୱରୁ ସମସ୍ତେ ବାହାରି ଗଲେଣି ବୋଧେ। ସେ ଦ୍ୱନ୍ଦ୍ୱ
ସେଇପାଇଁ କହୁଛି ଲୋକ ଆପଣ ମାନେ ଆମ ଦିଟା ସୁପରଷ୍ଟାରକୁ ଯେତିକି ଚିହ୍ନିନଥିବେ ଲୋକ, ଆପଣଙ୍କୁ ବେଶୀ ଲୋକ ଚିହ୍ନିଥିବେ।
ସେଇଟା ନୁହେଁ। ମୁଁ ଏଇ ରାପିଡ ଫାୟାର ଏଇଥିପାଇଁ ଖେଳୁଛି ଯେ କୌଣସି ରାପିଡ ଫାୟାର ଆଉ କଣ୍ଟ୍ରୋଭର୍ସି ନ ହଉ, ମୁଁ ବାରମ୍ବାର କହିଛି, କାରଣ କଣ୍ଟ୍ରୋଭର୍ସି ଆମେ କରିନଥିଲୁ।
ବଟ୍ ଗୋଟେ ଇଣ୍ଟରଭ୍ୟୁର ସିନାରିଓ ଚେଞ୍ଜ କରିଦେଲେ ଆପଣ ଯେବେ ଆସିଲେ, ସେଇଟା ବହୁତ ଭଲ ଲାଗିଲା, କାହିଁକି ନା ଦର୍ଶକମାନଙ୍କର ପାଖରେ କଳାକାର କଥା ବହୁତ ପହଞ୍ଚିଲା।
ମୁଁ ବି ବହୁତ ଗାଳି ଖାଇଲି ନା, ସେଇଟା ବି ଅସୁବିଧା ହେଲା।
ସେଇପାଇଁ ଆପଣ ସେଇଠି ଠିଆ ହେଇଛନ୍ତି ନା।
ଚାଲନ୍ତୁ, ଠିକ ଅଛି, ମୁଁ ରାପିଡ ଫାୟାରକୁ ହିଁ ଯିବା ଜ୍ୟୋତି। ଏଇ ରାପିଡ ଫାୟାର ଏବଂ ସେଇ ରାପିଡ ଫାୟାରର ଅନେକ ସାମଞ୍ଜସ୍ୟ ରହିବ। ମୁଁ ସେ ରାପିଡ ଫାୟାର ଦେଖି ନାହିଁ, ଏଇଥିପାଇଁ ସାମଞ୍ଜସ୍ୟ ରହିବ କାରଣ ମୁଁ ଗୋଟେ ଅନ୍ୟ ଜ୍ୟୋତିକୁ ଏଇଠି ବସେଇଛି, କନଫିଡେଣ୍ଟ ଜ୍ୟୋତି, ଯୋଉ ଜ୍ୟୋତି କହୁଥିଲା ଯେ ମୁଁ ବହୁତ ଡିପ୍ରେସ୍ ଅଛି, ମୁଁ ବହୁତ କଷ୍ଟରେ ଅଛି।
Happily married.
ହେଲା, ବାହାଘର କ'ଣ ସତରେ ଜୀବନ ପରିବର୍ତ୍ତନ କରିଦିଏ? କରିଦିଏ?
ଭଲ ଲାଗେ, ହଁ।
ଓକେ, ଠିକ ଅଛି, ଭଲ ଲାଗେ।
ବହୁତ ଭଲ କୁହନ୍ତି ବାହା ହୁଅନି, ବାହା ହୁଅନି, ବହୁତ ପ୍ରୋବ୍ଲେମ, ବହୁତ ପ୍ରୋବ୍ଲେମ, ବଟ୍ ଆକ୍ଚୁଆଲି ବହୁତ ଶୁଭ ଜିନିଷଟି।
ଓକେ, ଶୁଭ ଜିନିଷଟେ। ରାପିଡ ଫାୟାରକୁ ଯିବା। ସେ ସମାନ କଥା, ସମୟ ପରିବର୍ତ୍ତନ ହେଇଛି, ସମୟ ସହିତ ଆପଣ ପରିବର୍ତ୍ତନ ହେଇଛନ୍ତି ଏବଂ ଖୁସି ଅଛନ୍ତି, ଆମେ ଖୁସି, କିନ୍ତୁ କିଛି ଜଣଙ୍କର ନାଁ ନେବି, ଜେନୁଇନ୍ ଆନ୍ସର ଦେବେ ତାଙ୍କ ବିଷୟରେ। ଆରମ୍ଭ କରିବା ପାଇଁ ଚାହିଁବି ସବ୍ୟସାଚୀ, କମ୍ କମ୍ରେ କହିବେ।
Master in promotional.
Okay. Babushan.
Master class.
Anubhav.
Superstar.
Budhaditya.
Superstar.
Siddhanta Mohapatra.
Megastar.
Rachana Banerjee.
ତାଙ୍କ ଭଳିଆ କେହି ନୁହନ୍ତି।
Anu Choudhury.
Very beautiful.
Bhumika.
Very classy artist.
Shivani.
Cute artist.
Swaraj.
ଆଜିକା ଦୁନିଆର ଷ୍ଟାର।
ଅଙ୍କିତ।
ଆମ ଅଙ୍କିତ ଭାଇ।
ହଁ। Okay. Archita.
Archita superstar in heroine.
Jhilik.
Superstar.
ସମସ୍ତଙ୍କୁ ସୁପରଷ୍ଟାର।
ହଁ, କାହିଁକି ନା ଝିଲିକ ତ ଆପଣ ତ ଜାଣିଛନ୍ତି।
ଠିକ ଅଛି। Mihir Das.
Legend.
Uttam Mohanty.
Legend.
Aparajita Mohanty.
Sorry, Uttam Mohanty ମାମୁଁ ଲେଜେଣ୍ଡ।
ମହେଶ୍ୱତା ରୟ।
ମା।
ଜ୍ୟୋତିରଞ୍ଜନ ନାୟକ।
Struggling and practicing.
Practice. ଆପଣଙ୍କୁ ମୁଁ ଏଇ ଲାଇନ୍ କହିବା ପାଇଁ କହିବି ନାହିଁ ଯେ ମୁଁ ଛୋଟ ହେଇଗଲି ନା ବଡ଼ ହେଇଗଲି।
ନା ନା।
ସମସ୍ତଙ୍କର ଗୋଟେ ଜଜମେଣ୍ଟ ଥାଏ। ଏଇ ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ଡିସକ୍ଲେମର ଦଉଛି ଯେ ମୁଁ ଯେତେବେଳେ ପ୍ରଶ୍ନ ପଚାରେ, କିଛି ବହୁତ ହମ୍ବଲ ହୁଅନ୍ତି ଯେ ନାଇଁ ନାଇଁ, ଆମେ ଏମିତି କରିବୁ ନାହିଁ। କିନ୍ତୁ ମୁଁ ଭାବେ ଯେ ପ୍ରତ୍ୟେକ ଲୋକର ଲାଇଫର ଗୋଟେ ପରସେପସନ୍ ଅଛି, ସେ ଜଜ୍ କରିପାରେ, ସେ କହିପାରେ, ନିଜ କଥାକୁ ରଖିବା ପାଇଁ ଚେଷ୍ଟା କରିପାରେ। ଆପଣ ଯଦି ପ୍ରଡ୍ୟୁସର ହେଇଥାନ୍ତେ, ଆପଣଙ୍କୁ ଯଦି ସିନେମା କରିବାର ଥାନ୍ତା, ଆପଣ ବାବୁଶାନ, ଜ୍ୟୋତି ଏବଂ ସବ୍ୟସାଚୀଙ୍କ ଭିତରୁ ଗୋଟେ ହିରୋକୁ ନେବାର ଥାନ୍ତା ଏବଂ ହିରୋଟି ଗୋଟେ ସହରର ବଢ଼ିଆ ପିଲାଟି, ଗୋଟେ ଧନୀ ପିଲା ହେଇଥାନ୍ତା, ଆପଣ କାହାକୁ ନେଇଥାନ୍ତେ?
ମୁଁ ଗୋଲମାଲ କରିଥାନ୍ତି, ତିନି ଜଣ ଯାକ ଥାନ୍ତେ ସେଥିରେ।
ବଦମାସି କରିଦେଲେ। ଭୂମିକା ଆଉ ଶିବାନୀ ଭିତରୁ ଯଦି ଆକ୍ଟିଂ ପାଇଁ କାହାକୁ ନେଇଥାନ୍ତେ, ଜଣକୁ ନେବେ ଜମା।
ଜଣକୁ?
ଜଣକୁ ଯଦି ସିନେମା ପାଇଁ ନେବାର ହେଇଥାନ୍ତା, ଆକ୍ଟିଂ ପାଇଁ ନେଇଥାନ୍ତେ, ଗୋଟେ ଗାଉଁଲି କ୍ୟାରେକ୍ଟର କରିବା।
ଗାଉଁଲି କ୍ୟାରେକ୍ଟର, ତାହେଲେ ଭୂମିକା।
ଭୂମିକାକୁ ନେଇଥାନ୍ତେ। ଆଉ ସହରୀ କ୍ୟାରେକ୍ଟର?
ଶିବାନୀ।
ଶିବାନୀକୁ ନେଇଥାନ୍ତେ।
ରାଣୀ ହେଇଛନ୍ତି।
ଓକେ, ଅଶୋକ ପତି ନା ସୁଶାନ୍ତ ମଣି?
ମୁଁ ଦି ଜଣ ସାଙ୍ଗେ କାମ କରିନି କେବେ। ମୁଁ ଦି ଜଣ ସାଙ୍ଗେ କାମ କରିବାକୁ ଚାହୁଁଛି।
କାହିଁକି ନେଇନାହାନ୍ତି ଆପଣ?
ନେଇନାହାନ୍ତି, ସେତିକି କ୍ୟାପାବଲ୍ ସେ କ୍ୟାରେକ୍ଟର ତାଙ୍କୁ ଲାଗିନି କି ମୁଁ ହେଇପାରିବି। ଯେବେ ହବ ନିଶ୍ଚୟ।
ହଁ, ମାନେ ରିକ୍ୱେଷ୍ଟ କରିବେ ଆପଣ ତ ସିନେମା ମାଗିବାରେ କିଛି ଅସୁବିଧା ନାହିଁ।
ମୁଁ କରିସାରିଲିଣି, ଅଲରେଡ଼ି କରିଦେଇଛି। ବଟ୍ ଥରେ ଦୁଇଥର କଥାବାର୍ତ୍ତା ହେଇଛନ୍ତି, ବଟ୍ ସେ ମେଲ୍ଟା ଖାଇନି ବୋଧେ।
ଓକେ, କାଳିଆ ନା ବଳିଆ?
ସୁଭଦ୍ରା। ଭଉଣୀକୁ ଆଣିଲେ ଦି ଭାଇ ବି ପଳେଇ ଆସିବେ।
ରାଜା ନା ପ୍ରଜା?
ରାଜା।
ରାଜା। ସିନେମା ନା ବିଜନେସ୍?
ସିନେମା।
ସିନେମାରେ 5 ଲକ୍ଷ ଆଉ ସିରିଏଲରେ 5 କୋଟି, କୋଉଟା ଚୁଜ୍ କରିବେ?
କ'ଣ ପଇସା?
ପଇସା।
ସିନେମା।
ସିନେମା ଚୁଜ୍ କରିବେ। କ'ଣ ପାଇଁ?
ମୁଁ ସବୁବେଳେ ନିଜକୁ ବଡ଼ ପର୍ଦ୍ଦାରେ ଦେଖି ଆସିଛି। ମୁଁ ବଡ଼ ପର୍ଦ୍ଦାରେ ହିଁ ରହିବାକୁ ଚାହୁଁଛି ଆଉ ସେଇଠି ମରିବାକୁ ଚାହୁଁଛି।
ଓକେ, ଚକୁଳିରେ କେତୋଟି ବିନ୍ଧ ଥାଏ?
400ଟି କଣା ଥାଏ, ଯୋଉଟା ବର୍ଣ୍ଣବୋଧ ବହିରେ ବି ଲେଖା ହେଇଛି।
ହେଁ?
ବର୍ଣ୍ଣବୋଧ ବହିରେ ବି ଲେଖା ହେଇଛି 400ଟି କଣା।
400ଟି ଗଣା ଥାଏ। କେବେ ଗଣିଛନ୍ତି?
ମୁଁ ପଢ଼ିଛି।
ପଢିଛନ୍ତି। ସମସ୍ତଙ୍କର ଜୀବନ ଗୋଟେ ଗୋଟେ କାହାଣୀ, ତ ଆପଣଙ୍କ କାହାଣୀର ନାଁ କ'ଣ ହବ?
ମୋ ଜୀବନର ନାଁ ଭାବିନି, ଏବେ ଯାଏଁ କିଛି କହିପାରୁନି।
ମା ନା ବାପା, ଆଗ କାହାକୁ ଚୁଜ୍ କରିବେ?
ସାନ ଭାଇ ଆଉ ମୋ ସ୍ତ୍ରୀ।
ଓକେ, ଲଭ୍ ମ୍ୟାରେଜ ନା arrange marriage?
Both are good, but depends upon girl.
ହଁ, ପ୍ରଥମ ପ୍ରେମ ଆଉ ପ୍ରଥମ ବିବାହ କ'ଣ ଫରକ?
ପ୍ରଥମ ପ୍ରେମରେ ଶିଖନ୍ତି, ବିବାହରେ ସବୁ ଶିଖିଯାଆନ୍ତି ଆଉ।
ହଁ, ଆପଣ ଆଖି ଅନେକ କଥା କୁହେ। ହଁ, ଆପଣ ଆଖି କ'ଣ କହୁଛି ଏଇ ସମୟରେ?
ଏ ସମୟରେ କହୁଛି, हो गया ମାନସ ଭାଇ।
ଓକେ, ଆପଣ କ୍ୟୁଟ୍ ନା ହ୍ୟାଣ୍ଡସମ୍?
ଗୋଟେ ମାଙ୍କ ମୁହଁ ଆଣିବା ପିଲା।
ଓକେ, ନବକଳେବର ନା ମେହେର ମୁଣ୍ଡା?
ନବକଳେବର ଗୋଟେ ଅଲଗା ଜନର, ମେହେରମୁଣ୍ଡା ଗୋଟେ ଅଲଗା ଜନର। ନବକଳେବର ରାଜାଙ୍କ କାହାଣୀ, ମେହେରମୁଣ୍ଡା ଗୋଟେ ପ୍ରଜାଙ୍କ କାହାଣୀ, ଯିଏ ନିଜେ ରାଜା ହେଇଥିଲେ।
ଓକେ, ବସ୍ हो गया। ଆଗକୁ ଅନେକ ଇଣ୍ଟରଭ୍ୟୁ ନେବାର ସୁଯୋଗ ପାଇବି ବୋଲି ଆଶା କରିବି। ଆଉ ବଡ଼ କଥା ହଉଛି ହଁ, ଆଉ ମୁଁ ଗୋଟେ ବଡ଼ କଥା କହୁଛି ଯେ କାଳିଆର ସିନେମା, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସିନେମା ଥରେ ଦେଖିକି ଆସନ୍ତୁ, ଆଉ ଭଲ ଲାଗିଲେ ଭଲ କୁହନ୍ତୁ, ଆଉ ଖରାପ ହେଲେ ବି କୁହନ୍ତୁ ଯେ ଭଲ ହେଇନାହିଁ ବୋଲି, କିନ୍ତୁ ଯାଆନ୍ତୁ।
ଆପଣ ଡାକିବେ ବୋଲି ମୁଁ ଆଶା କରିବି। ବଟ୍ ମୁଁ ଏତିକି କହିବି ସମସ୍ତଙ୍କୁ, ଆମେ ତ ସିଓର କି ଭକ୍ତମାନେ ଆସିବେ ଦେଖିବା ପାଇଁ। ଠାକୁର ଆମ କାଳିଆ କେତେ କଷ୍ଟ ସହିଛନ୍ତି, ସେ ଜିନିଷଟି ଦେଖିବା କଥା ସମସ୍ତେ। ଆଉ ବ୍ରହ୍ମାଣ୍ଡ ପାଇଁ କ'ଣ ସେ କରିଛନ୍ତି, ସେଇଟା ବି ଦେଖିବା କଥା।
ଓକେ, ଜ୍ୟୋତିଙ୍କ ଠାରୁ ଅନେକ କଥା ଶୁଣିଲି, କିନ୍ତୁ ବିବାହକୁ ନେଇ ମୋର ଯୋଉ କନସେପ୍ଟ ଥିଲା ଟିକେ ପରିବର୍ତ୍ତନ ହେଲା। ମୁଁ ଆଶା କରୁଛି ଅନେକ ଗୁଡ଼ିଏ ଟିପ୍ସ
ଜଲ୍ଦି ମାନସ ଭାଇ ବିବାହ ହେଇଯାଆନ୍ତୁ।
ଦରକାର। ବହୁତ ଧନ୍ୟବାଦ ଜ୍ୟୋତି, ଆପଣ ସମୟ ଦେଲେ। ବହୁତ କଥା ହେଲେ, କିନ୍ତୁ କମ୍ କଥା ହେଲା ଭଳିଆ ଲାଗିଲା ଏବଂ ଆଶା କରୁଛି ଅନେକ ଲୋକ ଏଇ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର ସିନେମାକୁ ବି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ନମସ୍କାର।
କାଳିଆ ଜିତିବ ଏଥର ରଥଯାତ୍ରାରେ, ମୁଁ ଆଶା କରୁଛି। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା ରହୁଛି। ନମସ୍କାର।